ବିଗତ ସମୟରେ ଏଇ ଯେଉଁ ଯେମିତି କହିଲେ ଆମ ଭାଇ ଯେ କଟ୍ ଅଫ୍ ଏକ୍ସକ୍ୟୁଜ୍ ସବୁ ଦେଇ ଚାଲିଲେ, ବାହାନା ଦେଇ ଚାଲିଲେ, କେମିତି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ କଟାଯିବ, ସେମାନଙ୍କୁ ସୁଯୋଗ ଦିଆଯିବନି ଏବଂ ପର୍ଦ୍ଦା ପଛରେ ଯେଉଁମାନଙ୍କଠୁ ପଇସା ନିଆହେଇଛି ସେମାନଙ୍କୁ ଚାକିରି ଦିଆଯିବ। ସେ ଇନଷ୍ଟିଟ୍ୟୁଟରେ ପାଠ ପଢ଼ିଲେ ସିଏ ଚାକିରି ପାଇବେ, ନହେଲେ ଚାକିରି ପାଇବେନି, କାହିଁକିନା ସେମାନେ ପଇସା ଦେବେ ସେଇ ପ୍ରୋସେସରେ।
ବନିକି ମାନେ ସରକାରୀ ଚାକିରି।
ଏକ୍ଜାକ୍ଟଲି, ସରକାରୀ ଚାକିରି। ତେଣୁ ସରକାରୀ ଚାକିରି କେଉଁ ଇନଷ୍ଟିଟ୍ୟୁଟରେ ପଢ଼ିଲେ ପାଇବେ ସେଇଟା କଲେ। ତେଣୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର କଟିଗଲା, ଯେଉଁମାନେ ସଡ଼କ ଉପରେ ବସିକି କାନ୍ଦିଲେ ଏବଂ ପରିବାର କଲେ।
ଜୟ ଜଗନ୍ନାଥ। ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ଆଉ ଏକ ଖୁଲାସା ସହ ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜି ଯେଉଁ ପ୍ରସଙ୍ଗ ଅଛି ଆପଣଙ୍କୁ ମନକୁ ଆସୁଥିବା ଏ ପ୍ରସଙ୍ଗ କାହିଁକି ଯେ ଏସ୍ଆଇ କେଳେଙ୍କାରୀ 66 ଉଭା ପୋତା କେତେ, ୟାର ହିସାବଟା ମୁଁ ଆପଣଙ୍କ ଆଗରେ ରଖିବି। 66 ମାନେ 66 କୋଟି ଏବଂ ଇଏ ଦୀଘା ମଡେଲର ଖୁଲାସା ପରେ ଇଏ ତଥ୍ୟ ସାମ୍ନାକୁ ଆସୁଛି। ମୁଁ ପୁରା ମ୍ୟାଥମେଟିକାଲି କାଲକୁଲେସନ କରିକି ଆପଣଙ୍କୁ ଦେଖେଇବି। ଯେଉଁ କଥା ଆସୁଛି ଯେ ଦୁଇଟା ମଡ୍ୟୁଲରେ ହେଇଥିଲା ଏସ୍ଆଇ ଏକ୍ଜାମ କେଳେଙ୍କାରୀର ତଥ୍ୟ ସାମ୍ନାକୁ ଆସିଥିଲା। ଗୋଟେ ବିଜୟନଗରମ ମୁନା ମହାନ୍ତି ନେଇକି ଯାଉଥିଲା, ଆଉ ଏପଟେ ଦୀଘା ମଡ୍ୟୁଲ। ଇଣ୍ଟରେଷ୍ଟିଂଲି ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ସିବିଆଇ ଚାର୍ଜସିଟ୍, ଦୟାକରି ଟିକେ ଗ୍ରାଫିକ୍ସ ଆଣନ୍ତୁ, ଟିକେ ଗ୍ରାଫିକ୍ସ ଦେଖାନ୍ତୁ। ଯେଉଁ ଚାର୍ଜସିଟ୍ ଆସିଛି ସିବିଆଇର ଚାର୍ଜସିଟ୍, ଏବଂ ସେଥିରେ କଥା ଦେଖାଯାଉଛି ଯେ ଦୀଘାକୁ 150 ଜଣ ପିଲାଙ୍କୁ ନେଇକି ଯାଇଥିଲେ। କିଏ ନେଇଥିଲେ? ଯେ ଅରବିନ୍ଦ ଏବଂ ତାର ଆଉ ଯିଏ ଥିଲା ସହଯୋଗୀ, ଏ ଦୁଇ ଜଣ ସେମାନେ କେଳେଙ୍କାରୀ କରିଥିଲେ। ଏବଂ ସେଠି ଯାଇକି ଗୋଟେ ହୋଟେଲରେ, ଯେଉଁ ହୋଟେଲକୁ ସେମାନଙ୍କୁ ନେଇଥିଲେ, ଦୟାକରି ଟିକେ ଗ୍ରାଫିକ୍ସ ଆଣନ୍ତୁ। ଯେଉଁ ହୋଟେଲକୁ ନେଇଥିଲେ ସେ ହୋଟେଲରେ ରୁମ୍ ମିଳିଲାନି, ପାଖ ରୁମ୍ରେ ଦୁଇଟା ଡର୍ମିଟରୀ ଅର୍ଥାତ୍ ଦୁଇଟା ବଡ଼ ହଲ୍ ନେଇଥିଲେ 150 ପିଲାଙ୍କ ପାଇଁ। ଏବଂ 150 ପିଲା କେଉଁଠି? ଦୀଘା ମଡ୍ୟୁଲରେ। ଏବଂ ଏପଟେ 114 ପିଲା କେଉଁଠି କି ନା ଯେଉଁମାନେ ବିଜୟନଗରମ ଯାଉଥିଲେ। ଦୟାକରି ଟିକେ ଗ୍ରାଫିକ୍ସ ଆଣନ୍ତୁ, ଗ୍ରାଫିକାଲି ଆମେ ଦର୍ଶକମାନଙ୍କୁ ଦେଖାଇବା ପାଇଁ ଚାହିଁବା ଯେ କେଉଁଭଳି ଭାବେ ଇଏ କେଳେଙ୍କାରୀ ହେଇଥିଲା। ଯେ ଇଏ 150, ଇଏ 114, ମୋଟ 264, ମୋଟ 264 ପିଲା ପରୀକ୍ଷାର୍ଥୀକୁ ପ୍ରଶ୍ନପତ୍ର ଦିଆଯାଇଥାନ୍ତା ଦୀଘାରେ ଆଉ ବିଜୟନଗରମରେ। ଏ ପୁରା ସେଟିଂ ଥିଲା। ଏବଂ 264 ପିଲାଙ୍କ ଭିତରୁ ଯେଉଁ ହିସାବଟା ମୁଁ ଆପଣଙ୍କୁ ଦେଉଛି ଯେ ଜଣେ ପିଲାକୁ 25 ଲକ୍ଷର ଡିଲ୍, 264 ପିଲା ମାନେ ଅର୍ଥାତ୍ 66 କୋଟି ଟଙ୍କା, 66 କୋଟି ଟଙ୍କା। ଗ୍ରାଫିକାଲି ମୁଁ ଆପଣଙ୍କୁ ଦେଖାଉଛି 66 କୋଟି ଟଙ୍କା। ଏବଂ ମୋଟ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା 933 ପୋଷ୍ଟ ପାଇଁ ଏବଂ 264ଟା ବ୍ଲକ୍ ହେଇଯାଇଥିଲା। ଏମାନେ ସେଟିଂ କରିକି ଫିକ୍ସିଂ କରିଦେଇଥିଲେ। ମାନେ 264 ପିଲାଙ୍କୁ ଏସ୍ଆଇ ପାଇଥାନ୍ତେ, 25 ଲକ୍ଷ ଟଙ୍କା ଦେଇକି ବର୍ଦ୍ଦି କିଣି ନେଇଥାନ୍ତେ। ଇଏ ଥିଲା ପୁରା ଷଡ଼ଯନ୍ତ୍ର। ଏବଂ ମାର୍ଚ୍ଚରେ ବି ହେଇଥିଲା, ଅକ୍ଟୋବରରେ ବି ହେଲା। ସେଇମାନେ ଆଜ୍ଞା, ସେଇମାନେ କଲେ। ଏବଂ ଭାବନ୍ତୁ ଯେ 933ରୁ 264 ଅର୍ଥାତ୍ ପାଖାପାଖି 28% ସେଟିଂ, 28% ଫିକ୍ସିଂ ହେଇଥିଲା ଏସ୍ଆଇ ପରୀକ୍ଷା ଏଇ 2025 ଅକ୍ଟୋବରରେ। ଏ ପ୍ରମାଣ ସହିତ ମୁଁ ଦେଖାଉଛି ସିବିଆଇର ଚାର୍ଜସିଟ୍ରେ। ଇଏ ହିସାବ ମୋର, ଏ ହିସାବ ଆମର ଯେ ଯଦି ଇଏ ଆଜ୍ଞା ଏତିକି ସାମ୍ନାକୁ ଆସିଛି, ଇଏ ଉଭା 66 କୋଟି ମାନେ ଜଣକୁ 25 ଲକ୍ଷ ହେଲେ 264 ଜଣକୁ 66 କୋଟି। ଆଜ୍ଞା ପୋତା ଆହୁରି କେତେ, ଆହୁରି କେତେ? ଇଏ ପ୍ରଶ୍ନ ମୋର କେବଳ ନୁହଁ, ରାଜ୍ୟବାସୀଙ୍କର। ଏବଂ ଉତ୍ତର ଦେଇଦିଏ ସରକାର ହୁଅନ୍ତୁ, ସିବିଆଇ ହଉ, କ୍ରାଇମବ୍ରାଞ୍ଚ, ଉତ୍ତର ଦେବାର ଆବଶ୍ୟକତା ଅଛି। ଏ ପ୍ରଶ୍ନ ଆମେ ବାରମ୍ବାର ଉଠାଉଛୁ, କାରଣ ମେଧା ପିଲାଙ୍କ ଭବିଷ୍ୟତ ସହିତ ସାଂଘାତିକ ଖେଳ ହେଇଛି। ଏବଂ ଖାଲି ଏତିକି ନୁହଁ ଆଜ୍ଞା, ଦୁଇ ଜଣଙ୍କ ନାଁ ଆସୁଛି। ଦୀଘା ମଡ୍ୟୁଲ ଆଜି ଆମେ ଖୁଲାସା କରିଥିଲୁ, ବିରଞ୍ଚି ଅରବିନ୍ଦ କେମିତି ନେଇକି ଏଇ ହୋଟେଲରେ ରଖିଥିଲେ ମାର୍ଚ୍ଚ ମାସରେ 3ରୁ 5 ଆଶ୍ରୟ ଲକ୍ଜରୀ ହୋଟେଲ, ଇଏ ଦୀଘାର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କ ସାମ୍ନାକୁ ଆଣିଲୁ। କିନ୍ତୁ ଗୋବିନ୍ଦ ତ୍ରିନାଥ କାଲି ଯେଉଁ ପ୍ରଶ୍ନ ମୁଁ ଉଠେଇଥିଲି ତାଙ୍କ ସମ୍ପର୍କରେ ଆଉ ଟିକେ ଇନଫର୍ମେସନ ମିଳିଥିଲା। ଏମାନେ ଦୁଇ ଜଣ ଭଞ୍ଜନଗର ବେଲଗୁଣ୍ଠାର ଏବଂ ଯେଉଁ ସାଂଘାତିକ ଅଭିଯୋଗ ପରୀକ୍ଷାର୍ଥୀମାନେ କରୁଛନ୍ତି, ଗତକାଲି ସୁନୀଲ ବାବୁ ଆଜି ବି ଅଛନ୍ତି ଆମ ପ୍ୟାନେଲରେ, ଅଭିଯୋଗ କରିଥିଲେ ଏବଂ ଭଞ୍ଜନଗରର ଗୋଟେ ପଞ୍ଚାୟତରୁ 25 ପିଲା ପାଇଯାଇଥିଲେ ଏସ୍ଆଇ ଏବଂ ଏମାନଙ୍କ ଘର ଆଜ୍ଞା ସେଇଠି। ତାହେଲେ ଏମାନଙ୍କୁ କିଏ ସୁରକ୍ଷା ଦେଇଥିଲା? ଏ ଗୋବିନ୍ଦ ତ୍ରିପାଠୀ ଇଏ 2022ରେ ଜେଇ ମେନ୍ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଯୋଉଟା ସାଗରିକା ନାଥ ପର୍ଦ୍ଦାଫାଶ କରିଥିଲେ, ଏ ଗିରଫ ହେଇଥିଲା। ତାହେଲେ ବେଲ୍ କେମିତି ପାଇକି ଆସିକି ପୁଣି କେଳେଙ୍କାରୀ କଲା? ନା ଗୁଇନ୍ଦା ବିଭାଗକୁ ସୂଚନା ମିଳିଲା, ନା କ୍ରାଇମବ୍ରାଞ୍ଚକୁ ସୂଚନା, କାହାକୁ ମିଳିଲାନି ସୂଚନା? ଇଏ ବଡ଼ ଆଶ୍ଚର୍ଯ୍ୟ। ଏବଂ ମାର୍ଚ୍ଚରେ ଲିକ୍ ହେଲା, ପୁଣି ସେପ୍ଟେମ୍ବର ଅକ୍ଟୋବର ଲିକ୍ ହେଲା।
ୟାଠୁ ବଡ଼ ବିଡ଼ମ୍ବନା କ'ଣ? ବାରମ୍ବାର ପୁଣି ଆଜି ପ୍ରଶ୍ନ ପଚାରୁଛି, ଏସ୍ଆଇ ପରୀକ୍ଷା କେବେ ହେବ? କିନ୍ତୁ ଏ ଯେଉଁ 66 କୋଟି ଟଙ୍କା ଇଏ ଉଭା ପୋତା କେତେ? ଡିବେଟ୍ ଆରମ୍ଭ କରିବା। ଆଜି ମୋ ସହିତ ଯୋଡ଼ି ହେଇଛନ୍ତି ବିଜେପି ନେତ୍ରୀ ମ୍ୟାଡାମ ଲିଙ୍କନ ସୁବୁଦ୍ଧି, ଆମ ସହିତ ଅଛନ୍ତି ପରୀକ୍ଷାର୍ଥୀ ଶ୍ରୀ ସୁନୀଲ ମିଶ୍ର, ଗତକାଲି ଆମ ସହିତ ଥିଲେ, ଯେଉଁ ଅଭିଯୋଗ ଆଣିଥିଲେ, ଏବଂ ଆମ ସହିତ ବିଜେଡି ନେତା ଶ୍ରୀ କିଶୋର ହୋତା ଯୋଡ଼ି ହେଇଛନ୍ତି। ପ୍ରଥମେ ଡିବେଟ୍ ଆରମ୍ଭ କରିବା ପାଇଁ ଚାହିଁବି ଲିଙ୍କନ ମ୍ୟାଡାମ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଗୋଟେ ଏକ୍ଜାମ ହେଉଛି ମାର୍ଚ୍ଚ ମାସରେ, ତା ପାଇଁ ରୁମ୍ ବୁକ୍ ହେଉଛି ଏଇ ଭୁବନେଶ୍ୱରରେ, ତା ଲାଗି ରୁମ୍ ବୁକ୍ ହେଉଛି, ପିଲା ଆରେଞ୍ଜ ହେଉଛନ୍ତି, ଦୀଘାରେ ବି ପିଲା ରୁମ୍ ବୁକ୍ ହେଉଛି, ସବୁ ହେଉଛି। ତାପରେ ହଠାତ୍ ପ୍ରଶ୍ନପତ୍ର ଲିକ୍ କି କ'ଣ ଘଟଣା ଘଟୁଛି, କ୍ୟାନସେଲ୍ ହେଇଯାଉଛି ପରୀକ୍ଷା। କିନ୍ତୁ ଆଶ୍ଚର୍ଯ୍ୟ ଯେ ଏମାନଙ୍କର କେହି ପତ୍ତା ପାଉନାହାନ୍ତି, ନା ମୁନା ମହାନ୍ତିର ପତ୍ତା ପାଉଛନ୍ତି, ନା ଶଙ୍କର ପୃଷ୍ଟି, ତାଙ୍କ ବିରୁଦ୍ଧରେ କିଛି ଆକ୍ସନ୍ ହେଉନି, ତଦନ୍ତ ହେଉନି। ପୁଣି ସେଇ ଏସ୍ଆଇ ପରୀକ୍ଷାରେ ସେଇ ଲୋକମାନେ ପୁଣି ଡିଲ୍ କରିକି ପୁଣି ପ୍ରଶ୍ନପତ୍ର ଲିକ୍ କରୁଛନ୍ତି ଅକ୍ଟୋବରରେ। ଏଇଟା କେମିତି ପସିବଲ୍ ହେଲା ଆଜ୍ଞା?
ଦେଖନ୍ତୁ, ପ୍ରଥମ କଥା, ନିଶ୍ଚିତ ଭାବରେ ଆମ ପାଖରେ ସେତିକି ଇଣ୍ଟେଲ ରିପୋର୍ଟ ପାଇବା ଯୋଗେ ହିଁ ଆଜି ପୋଲିସ ସକ୍ରିୟ ହେଇଛନ୍ତି, ଡିପାର୍ଟମେଣ୍ଟ ସକ୍ରିୟ ହେଇଛନ୍ତି। ଯେହେତୁ କେସ୍ ଏବେ ବି ସିବିଆଇ ହାତରେ ଅଛି, ଅନୁସନ୍ଧାନ ଏବଂ ଇନଭେଷ୍ଟିଗେସନ ଚାଲିଛି, ତେଣୁ ରୁଟ୍ ପର୍ଯ୍ୟନ୍ତ ଯେହେତୁ ଚାଲିଛନ୍ତି ବର୍ତ୍ତମାନ ବି ଇନଭେଷ୍ଟିଗେସନ, ଏମାନେ କେହି ଛଡ଼ାଯିବେନି, ଗୋଟେ ବି ଏଥିରୁ କେହି ବଞ୍ଚିତ ରହିବେନି। ଆମେ ଆଶା ବର୍ତ୍ତମାନ ଷ୍ଟ୍ରଙ୍ଗ ହେଇକି ଦେଖିବା ଯେ ପରୀକ୍ଷା ଯେବେ ହେବ, ଆମେ ତାର ଆଶାବାଦୀ ହେଇଛେ ଯେ ସରକାର ଆଇନ ଆଣିଛନ୍ତି ଏବଂ କଡ଼ାକଡ଼ି ଭାବରେ ପରୀକ୍ଷା କେମିତି ସୁରକ୍ଷା ଭାବରେ ହେଇପାରିବ ତାହା ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ଯେଉଁ ପୁରୁଣା ନେକ୍ସସ୍, ଯେଉଁ 20 ବର୍ଷର ନେକ୍ସସ୍ ତିଆରି ହେଇକି ଅଛି, ତାକୁ କେତେ ଶୀଘ୍ର ଆମେ ଭାଙ୍ଗିପାରିବା, ଏଇଟା ହିଁ ଚ୍ୟାଲେଞ୍ଜ, ଆଉ କିଛି ନୁହେଁ। କାହିଁକି ନା ନେକ୍ସସ୍ ଯେତେବେଳେ ଜଣେ ବନ୍ଧା ହେଇକି ଭିତରେ ରହୁଛି କିମ୍ବା ସେମାନେ ଅଲରେଡ଼ି ସରକାରଙ୍କ ପୁରା ସ୍କାନରରେ ଅଛନ୍ତି, ତା ବାଦେ ବି କିଛି ଗୁପ୍ତ ଲୋକ ଏବେ ବି ତାଙ୍କ ଚେନ୍ରେ ଅଛନ୍ତି, ସେମାନଙ୍କୁ ଧରି ପର୍ଦ୍ଦାଫାଶ କରିବାର ଯେଉଁ ବର୍ତ୍ତମାନ ସରକାର କରିଛି ଏଇ ପଦକ୍ଷେପଟି ନିଶ୍ଚିତ ଭାବରେ ଆମକୁ ପଜିଟିଭ ହୋପ୍ ଦେବ। ଯଥାଶୀଘ୍ର ଏ ସବୁର ପୁରା ପର୍ଦ୍ଦାଫାଶ ହେବ।
ଓକେ ମ୍ୟାଡ଼ାମ୍, ଦୁଇଟା ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଓପିଆରବିର ଚେୟାରମ୍ୟାନ୍ ସୁଶାନ୍ତ ନାଥ, ସିଏ ଗଲେ କୋଲକାତା ଯାଇଥିଲେ, ଯେଉଁଠି ପ୍ରିଣ୍ଟିଂ ହେଉଥିଲା, ସେଠି ସୁରେଶ ନାୟକ ବି ଯାଇଥିଲେ ଏବଂ ଏମାନେ ସମସ୍ତେ ଟିମ୍ ସେଠିକି ଗଲେ। କିନ୍ତୁ ସେଇଠି ସୁରେଶ ନାୟକ ଚାଲାକି କରିକି ପ୍ରଶ୍ନପତ୍ର ଚେଞ୍ଜ କରିଦେଲେ, କିନ୍ତୁ ଓପିଆରବି ଜାଣିପାରିଲାନି। ମାର୍ଚ୍ଚ ମାସରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଲା, ଓପିଆରବି ଜାଣିପାରିଲାନି। ଏଠି ସିଲିକନ୍ ଟେକ୍ ପ୍ରାଇଭେଟ ଲିମିଟେଡ୍ ପଞ୍ଚସଫ୍ଟ, ଯେଉଁଟା ଶଙ୍କର ପୃଷ୍ଟିର, କାହାକୁ ନ ଜଣେଇକି ସେ ତାକୁ ଦେଇଦେଲା କାମ, ଓପିଆରବି ଜାଣିପାରିଲାନି। ତାହେଲେ ଓପିଆରବିର ଚେୟାରମ୍ୟାନ୍ ତଦନ୍ତ ପରିସରକୁ ଆସିବା କଥା କି ନାହିଁ ଆପଣ କୁହନ୍ତୁ? ତାହେଲେ ସିବିଆଇ କାହିଁକି ତାଙ୍କୁ ଏପର୍ଯ୍ୟନ୍ତ ପଚରାଉଚରା ବି କଲାନି?
ନିଶ୍ଚିତ ଆସିବା କଥା,
ଆମେ କହୁନୁ ସେ ଦୋଷୀ କି ନିର୍ଦ୍ଦୋଷ, କିନ୍ତୁ ସେ ତ ତାଙ୍କୁ ତ ପଚରାଉଚରା କରିବାର ଆବଶ୍ୟକତା ଅଛି।
ନିଶ୍ଚିତ ଆସିବା ଉଦ୍ଦେଶ୍ୟମୂଳକ ହେବା ଦରକାର। ଏବଂ ଘଟଣାର ଯେଉଁଭଳି ଘଟଣାବଳୀ ଘଟିଛି, ଏଥିରେ ନିଶ୍ଚିତ ଭାବରେ ପ୍ରତ୍ୟେକଟି ଯେକୌଣସି ଜାଗାରେ ଡାଉଟ୍ ଆସୁଛି ଏବଂ ଆଲର୍ଟ ଯେଉଁମାନଙ୍କ ନାଁ ଆଗରେ ଆସୁଛି, ଯେଉଁ ପଦପଦବୀ ଯେଉଁମାନେ ଏବେ ବି ଇନଭଲ୍ଭ ଅଛନ୍ତି, ପୁରୁଣା ଏଜେନ୍ସି ସହିତ ସଂଶ୍ଳିଷ୍ଟ ଅଛନ୍ତି, କାହାରି କି ବି ଛାଡ଼ିବା କଥା ନୁହେଁ ସ୍କାନରରେ। ଏବଂ କଡ଼ାକଡ଼ି ଭାବରେ ଏମାନଙ୍କ ଉପରେ ଯଥାଶୀଘ୍ର ମୁଁ ଆମ ସରକାରଙ୍କ ଠାରୁ ଆଶାବାଦୀ ହେବି ଯେ ଯଥାଶୀଘ୍ର ଆକ୍ସନ୍ ନିଆଗଲେ ନିଶ୍ଚିତ ଭାବରେ ଉଦାହରଣ ସ୍ୱରୂପ ଯଦି ଏମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆମ ଉଜ୍ଜଳ ଭବିଷ୍ୟତ, ଯେଉଁମାନେ ଆସ୍ପାୟାରିଂ ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନେ ପାଠ ପଢ଼ିକି ଗୋଟେ ଖଟିଖିଆ ମଜୁରୀର ଗୋଟେ ତା ପୁଅ ଝିଅମାନେ ଯେତେବେଳେ ପରୀକ୍ଷା ଦେବାକୁ ଯାଉଛନ୍ତି, ଭୁକ୍ତଭୋଗୀ ସାଧାରଣ ମଣିଷ ହେଉଛନ୍ତି। ଆଉ ଏମାନେ କୋଟି କୋଟି ଟଙ୍କାର ନିଜର ମହଲ ଖଡ଼ା କରୁଛନ୍ତି। ଆଉ ସେ ମହଲରେ 20 ବର୍ଷର ସରକାର ଯେଉଁଭଳି ନିଜର ରାଜମହଲ ଗଢ଼ିଛି, ତାକୁ ନିଶ୍ଚିତ ଭାବରେ ଏ ସରକାର ଚୁରମାର କରିବ। ଆଉ ତାର ପ୍ରକ୍ରିୟା ବି ଚାଲିଛି ଏବଂ ବହୁତ କିଛି ଶୀଘ୍ର ସାମ୍ନାକୁ ବି ଆସିବ।
ଓକେ ସୁନୀଲ, ଆପଣଙ୍କ ରିଆକ୍ସନ ପାଇଁ ଚାହିଁବି। ଇଏ ଉଧା ହେଉଛି ଏତିକି 66 କୋଟି, 100 କୋଟି, 150 କୋଟି, ଏ ଅଧିକ କେଳେଙ୍କାରୀ।
ଭାଇ ଦେଖନ୍ତୁ, ଯେତେବେଳେ କାଲି ତ ବି ଯେଉଁଟା ଆମେ କରୁଥିଲେ ଯେ ଗୋଟେ ପଞ୍ଚାୟତରୁ 19 ମାନେ 25 ପିଲା ପାଇଲେ ଚାକିରି ହେଲା। ତ ଏଇସବୁ ଯେଉଁ ଜିନିଷ ଗୁଡ଼ା ସବୁବେଳେ ହେଉଛି, ଏ ତ ଆପଣ 100 କୋଟି କଥା କହୁଛନ୍ତି, ଆହୁରି ଅଧିକା ହେଇଥାଇପାରେ। ସିଏ ଯିଏ ତ ଆରେଷ୍ଟ ହେଲା ଶଙ୍କର ପୋଷ୍ଟ, ସେ କହୁଛି 1000 କୋଟି ଟଙ୍କାର ସ୍କାମ୍ କରୁଛି।
ୟେସ୍ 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 ହୁଁ
ଆଉ ସେଥିରେ ତାପରେ ସରକାର ଯେଉଁ ମାନେ ଏଜେନ୍ସି ଗୁଡ଼ା ବି ଦେଇ ଦେଉଛନ୍ତି ମନ ଇଚ୍ଛା, କେତେବେଳେ କାହାର ମାନେ କେଉଁ ଷ୍ଟେଟ୍ରେ କିଏ ବ୍ୟାନ୍ ହେଇଥାଉଛି, କିଏ କ'ଣ ହେଇଥାଉଛି, ସେଥିରେ ମନ ଇଚ୍ଛା ଦିଆହେଉଛି, କାହାର ମାନେ କ୍ରାଇଟେରିଆ ନଥାଉଛି।
ହୁଁ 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 ହୁଁ
ତ ଏଇସବୁ ଜିନିଷ ଗୁଡ଼ା ହେଉଛି ଓପିଆର୍। ଆଜି ଆମ ଷ୍ଟୁଡେଣ୍ଟ ହିସାବରେ ମାନେ ଆସ୍ପିରାଣ୍ଟ ହିସାବରେ ମୁଁ କହିବି ଯେ ଓପିଆରବି ଚେୟାରମ୍ୟାନଙ୍କୁ କାହିଁକି ଜେରା କରାଯାଉନି, ଆଉ ଓପିଆରବି ଭିତରେ କାହିଁକି ଭଲସେ ଇନଭେଷ୍ଟିଗେସନ୍ କରା, ସିବିଆଇ ହୁଅନ୍ତୁ କି ସେ କ୍ରାଇମବ୍ରାଞ୍ଚ ହୁଅନ୍ତୁ, ଯିଏ ହେଲେ କାହିଁକି କରୁନାହାନ୍ତି?
ହୁଁ ହୁଁ ହୁଁ
ଲାଗୁଛି ସରକାର ବୋଧେ ଚାହୁଁନାହାନ୍ତି କି କ'ଣ, ସେଇଟା ଆମେ ତ ଜାଣିପାରୁନୁ। କିନ୍ତୁ ଯେତେବେଳେ ସରକାର ଏ ଗୋଟେ ପକ୍ଷରେ ମଧ୍ୟ ଯେମିତି ଆମର ମାନେ ଆଗ ସରକାର ଯେଉଁ ବିଜେଡ଼ି ସରକାର ଥିଲେ, ସେ ତ କିଛି ବି କରୁନଥିଲେ। ଇଏ ତ ସରକାର ଆଟଲିଷ୍ଟ ହେଲେ CBI ପର୍ଯ୍ୟନ୍ତ ଗଲେ, କିଛି ଲୋକ ବି ଧରା ପଡ଼ିଲେ। କିନ୍ତୁ ଆମେ ଚାହୁଁଛୁ ଯେ ସରକାର ଟିକେ ମାନେ ସିରିୟସଲି OPRB ଭିତରେ ଇନଭେଷ୍ଟିଗେସନ୍ କରନ୍ତୁ, ଆଉ ସମସ୍ତଙ୍କୁ ଗୋବିନ୍ଦ ତ୍ରିପାଠୀ ହଉ, ଯେତିକି ଦଲାଲ ଅଛନ୍ତି ସମସ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଆଉ SI ପରୀକ୍ଷାକୁ ଶୀଘ୍ର କରାଯାଉ। ପିଲାମାନେ ବାରମ୍ବାର ସେଠି ଷ୍ଟ୍ରାଇକ୍ କରୁଛନ୍ତି, ମାନେ କୁହାହେଉଛି ଶୀଘ୍ର କରାହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ବିଜ୍ଞପ୍ତି ଆସିପାରିଲାନି। ତ ତେଣୁକରି ଆମେ ମାନ୍ୟବର ହଁ ପୁରା ଆଗରୁ, ହଁ ପୁରା ପୁରା ଆଗରୁ ସକ୍ରିୟ ଅଛନ୍ତି
ମାନେ ଏ ଦଲାଲ ମାନେ ଆଗରୁ ସକ୍ରିୟ ଅଛନ୍ତି, ଯେମିତି ଆମେ କଥା ହଉଥିଲେ ଗୋବିନ୍ଦ ତ୍ରିପାଠୀ, ତ୍ରିନାଥ ଜେନା।
ତାପରେ ଏଠି ଗୋଟେ ପଏଣ୍ଟ ବି ଇମ୍ପୋର୍ଟାଣ୍ଟ, ଗଞ୍ଜାମ ଦେଖନ୍ତୁ ଜିଲ୍ଲା,
ଆମେ ଭାଇ।
ୟେସ୍, କାଲି ଆମେ କଥା ହେଇଥିଲେ।
ହଁ,
ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ନବୀନ ବାବୁଙ୍କ ଜିଲ୍ଲା, ତାଙ୍କରି ଜିଲ୍ଲାରେ ଏକ୍ଜାକ୍ଟଲି ହିଞ୍ଜିଳି ତାଙ୍କରି ନିର୍ବାଚନ ମଣ୍ଡଳୀ, ତାହେଲେ ନେକ୍ସସର ରୁଟ୍ କୋଉଠି
ଶଙ୍କର ପୃଷ୍ଟିର ଘର ସେଇ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ।
ତାପରେ ଆଉ ଗୋଟେ ଜିନିଷ ଭାଇ ଦେଖନ୍ତୁ, ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ା ନାଁ ଉଠିଲା,
ପ୍ରଶ୍ନବାଚୀ ଆପଣଙ୍କ ପାଖରେ।
ହଁ,
ସେ ଯାହା ବି ପୋଲିସର ସେ ଯେଉଁ ଗୋଟେ PDF ଛାଡ଼ିଥିଲା ପୋଲିସ ପିଲାମାନଙ୍କର ଯେଉଁ ନାଁ ସହିତ ସବୁ ଇନଷ୍ଟିଚ୍ୟୁଟ୍ର କନେକ୍ସନ୍, ସେ ଇନଷ୍ଟିଚ୍ୟୁଟ୍ ଉପରେ ମଧ୍ୟ ସେମିତି କିଛି ଗୋଟେ ଆମେ ଦେଖିଲୁନି ଯେ CBI ତରଫରୁ ଗୋଟେ କିଛି ଗୋଟେ ଇନଭେଷ୍ଟିଗେସନ୍ କରାହେଲା।
କରେକ୍ଟ କରେକ୍ଟ।
ତ ମାନେ ଲାଗୁଛି ଯେମିତି ଗୋଟେ ଖାମଖିଆଲି ଭାବରେ ଚାଲିଛି, ସରକାର କରୁଛନ୍ତି କିନ୍ତୁ ଉପରୁ ଦୃଷ୍ଟି କରାହେଉଛି, କିନ୍ତୁ ଭିତରେ କିଛି ଯେମିତି ହେଉନି। ତ ସେ ନେଇଛନ୍ତି ସେ ହଁ।
ବଟ୍ ସେମାନେ କରୁନଥିଲେ, ଏମାନେ କିଛି ଷ୍ଟେପ୍ ନେଇଛନ୍ତି। କିଶୋର ବାବୁ ରିଆକ୍ଟ କରନ୍ତୁ ଯେ ଆପଣଙ୍କ ବେଳକୁ କେଳେଙ୍କାରୀ ହେଉଥିଲା, ଆପଣମାନେ ଘଣ୍ଟ ଘୋଡ଼ଉଥିଲେ, ଏମାନେ ତ କମ୍ ସେ କମ୍ CBI ଲଗେଇକି କିଛି ଆରେଷ୍ଟ ହେଲେଣି, କିଛି ତଥ୍ୟ ସାମ୍ନାକୁ ଆସୁଛି। ଆପଣଙ୍କ ବେଳେ ତ ସବୁ ଲୁଚି ଯାଉଥିଲା, କି ସାମ୍ନାକୁ ହିଁ ଆସୁନଥିଲା। କିଶୋର ବାବୁ,
ଦେଖନ୍ତୁ, ଚୋର ଯଦି ଅନ୍ୟକୁ ଅଙ୍ଗୁଳି ନିର୍ଦ୍ଦେଶ କରିବ, ତା ପାଖକୁ ଚାରୋଟି ଅଙ୍ଗୁଳି ଆସୁଛି। ଘଟଣା କେବର, ଇଣ୍ଟରଭ୍ୟୁ କେବେ ହେଲା, ସରକାରରେ କିଏ ଅଛି ଏବଂ OPRB କାହା ଅଣ୍ଡରରେ ଚାଲିଛି? ବର୍ତ୍ତମାନ ସରକାର ଅଣ୍ଡରରେ ଚାଲିଛି। OPRBକୁ କାହିଁକି ତାହେଲେ ତଦନ୍ତ ପରିସରଭୁକ୍ତକୁ ଅଣାଯାଉନାହିଁ? ଏ କଥା କେବଳ ଡିବେଟ୍ରେ ସେମାନେ କହିଦେଉଛନ୍ତି। ମୁଁ ତ ଚାହୁଁଛି ଯେ CBI ଏବଂ କ୍ରାଇମବ୍ରାଞ୍ଚ ଶୀଘ୍ର OPRBର ଯିଏ ଅଛନ୍ତି ମୁଖ୍ୟ ତାଙ୍କୁ ଜେରା କରନ୍ତୁ ଏବଂ ତାଙ୍କୁ ତଦନ୍ତ ପରିସର ଭିତରକୁ ଆଣନ୍ତୁ। ଯେ ଜଣେ ଛାତ୍ର, ମେଧାବୀ ଛାତ୍ର ପାଠ ପଢ଼ିକିରି ସେ ଇଣ୍ଟରଭ୍ୟୁ ଦେବ, ତା ବାପା ମା କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତାକୁ ପାଠ ପଢ଼େଇବେ। ତାଙ୍କର ବହୁତ ଆଶା ରହିଛି ଯେ ମୋର ଛୁଆ ଭବିଷ୍ୟତରେ ଗୋଟେ ଚାକିରି କରିବ, ତାର ପରିବାର ପ୍ରତିପୋଷଣ କରିବ। ବର୍ତ୍ତମାନ ସରକାର କ'ଣ କରୁଛନ୍ତି ଆଜ୍ଞା? ଯେ ସେମାନେ ପୂର୍ବ ସରକାରକୁ ଦାୟୀ କରୁଛନ୍ତି, କିନ୍ତୁ ଘଟଣା ଘଟିଛି ଏହି ସରକାର ସମୟରେ, ୟାଙ୍କର ସମୟରେ ଏହି କେଳେଙ୍କାରୀ ଘଟିଛି ଏବଂ ୟାଙ୍କ ସମୟରେ ହିଁ ସେ ନେଇକି ଯାଉଥିଲେ ସେ ଚାକିରି।
ଏ ସରକାର ବା CBI ତଦନ୍ତ ନିର୍ଦ୍ଦେଶ ଦେଲେ। କିଶୋର ବାବୁ, CBI ତଦନ୍ତ ନିର୍ଦ୍ଦେଶ ଦେଲେ, ଆପଣଙ୍କ ବେଳେ 3 ଥର OTT ପ୍ରଶ୍ନପତ୍ର ଲିକ୍ ହେଲା।
20 ବର୍ଷ ହେଲା କୋଉଠି ଥିଲା?
ଏବଂ ଯେଉଁ କଥା ସୁନୀଲ ବାବୁ କହୁଛନ୍ତି, ଗୋଟେ ପଞ୍ଚାୟତରେ ଶୁଣନ୍ତୁ, ଭଞ୍ଜନଗର ଗୋଟେ ପଞ୍ଚାୟତରେ 2019ରେ 25 ଜଣ SI ପାରିଲେ।
CBI ତଦନ୍ତ ଆଜ୍ଞା, CBI ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବହୁତ ଆଜ୍ଞା।
ଏବଂ ଶୁଣନ୍ତୁ, ଏ ଯେଉଁ 2 ଜଣ ଗୋବିନ୍ଦ ତ୍ରିପାଠୀ ଏବଂ ଏମାନେ ଯେଉଁ 2 ଜଣ ଯାକଙ୍କ ନାଁ ଆସୁଛି, ଏମାନେ 2 ଜଣଙ୍କ ଘର କୋଉଠି? ଏବଂ ଏମାନଙ୍କ ଘର ଭଞ୍ଜନଗରରେ। ତ ଏମାନେ ତ୍ରିନାଥ ଆଉ ଗୋବିନ୍ଦକୁ ଦକ୍ଷିଣୀ ନେତା ସୁରକ୍ଷା ଦଉଛନ୍ତି, ଏ ପ୍ରଶ୍ନ ବି ଆସୁଛି।
ଆଜ୍ଞା, କାହା ଘର କୋଉଠି ଶୁଣନ୍ତୁ, ଯାହା କାହା ଘର କୋଉଠି ହେଇଗଲା ଯେ ସେ ତାନେ ଲିଙ୍କେଜ ଥିବ, ତାଙ୍କୁ ପ୍ରମାଣ କରନ୍ତୁ, ତାଙ୍କୁ ପ୍ରମାଣ କରନ୍ତୁ।
ଏ କଥା କହିଦେଲେ ପ୍ରମାଣ।
ସରକାର ତାଙ୍କ ହାତରେ, CBI ତାଙ୍କ ହାତରେ, କ୍ରାଇମବ୍ରାଞ୍ଚ ତାଙ୍କ ହାତରେ, ତାକୁ ପ୍ରମାଣ କରନ୍ତୁ।
ଆଜ୍ଞା, 2022ରେ ଯେତେବେଳେ ବିଜେଡି ସରକାର ଥିଲା, ସେତେବେଳେ ଜେଇ ମେନ୍, ଶୁଣି ନିଅନ୍ତୁ, ଜେଇ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଇଥିଲା।
ଆମେ ତ ଆହ୍ୱାନ କରୁଛୁ, ପ୍ରମାଣ କରନ୍ତୁ। ଆମେ ଗୋଟିଏ କଥା ନିଶ୍ଚିତ ମାତ୍ରାରେ କହିବୁ, ଗୋଟିଏ କଥା ଦୁର୍ଗାଶିଷ ଭାଇ ନିଶ୍ଚିତ ମାତ୍ରାରେ ମୁଁ କହିବି, ଏ ସରକାର,
ଏମିତି ଦୀଘା ମଡ୍ୟୁଲରେ ଯାଇକି ପିଲା ଯାଇକି ପରୀକ୍ଷା ଦେଇଥିଲେ। କେତେ ପିଲାଙ୍କୁ ପଚରାଉଚରା କରାଗଲା? ଗୋବିନ୍ଦ ତ୍ରିପାଠୀ କେମିତି ବେଲ୍ ପାଇଲା? ଇଏ ଶଙ୍କର ପୃଷ୍ଟି ହତ୍ୟା ଅଭିଯୁକ୍ତ ବୁଲୁଥିଲା କେମିତି ଆପଣ କୁହନ୍ତୁ?
ମୁଁ ତ ସାଧୁବାଦ ଦେବି ଯୋଉ ଭାଇ ବସିଛନ୍ତି ଆଲୋଚନାରେ, ତାଙ୍କୁ ମୁଁ ସାଧୁବାଦ ଦେବି।
ସେ ତ ମୁଖ୍ୟମନ୍ତ୍ରୀଙ୍କ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ।
ସେ ପ୍ରତିବାଦ କରୁଛନ୍ତି, ସେ ପ୍ରତିବାଦ କରୁଛନ୍ତି ଏବଂ ସେ ଆଶଙ୍କାରେ ମଧ୍ୟ ରହିଛନ୍ତି ଯେ ସରକାର ଉପର ଠାଉରିଆ CBIକୁ ଦେଇଛନ୍ତି। କ'ଣ
ଆରେ ସିଏ ତ ଦେଲେ, ଆପଣମାନେ ତ
ବହୁତ ଜଲ୍ଦି
ରେଜଲ୍ଟ ବାହାରିବ ଆଜ୍ଞା?
ଘଣ୍ଟ ଘୋଡ଼େଇଥିଲେ।
ମେଧାବୀ ଛାତ୍ରଙ୍କ ପାଇଁ ଆପଣଙ୍କ
କ'ଣ ରେଜଲ୍ଟ ବାହାରିବ?
କିଶୋର ବାବୁ, ଆପଣମାନେ
ଆମେ ତ
ଦରଦଟା ଦେଖିବାକୁ ଚାହୁଁଛୁ।
ଘଣ୍ଟ ଘୋଡ଼ଉଥିଲେ, ଆପଣ ଘଣ୍ଟ ଘୋଡ଼େଇଥିଲେ ଆଜ୍ଞା।
ଚାହୁଁଛୁ ଦୋଷୀ ବନ୍ଧା ହଉ, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାକୁ ଆଜୀବନ ଜେଲ ଦିଆଯାଉ।
ସେ ପା ବୋର୍ଡରେ OTT 3 ଥର ପ୍ରଶ୍ନପତ୍ର ଲିକ୍ ହେଲା, ନିହାର ରଞ୍ଜନ ମହାନ୍ତି ଗେଲା ପୁଅ କରିକି ରଖିଥିଲେ ଆପଣ, ବୋର୍ଡର ଉପସଭାପତି ବର୍ଷ ବର୍ଷ ହେଇକି ଥିଲେ, ତାଙ୍କ ଏଗେନଷ୍ଟରେ କାହିଁକି ଆକ୍ସନ ନେଉନଥିଲେ?
ଆଦୌ ଘଣ୍ଟ ନବୀନ ପଟ୍ଟନାୟକ କାହାକୁ କେବେ ଘଣ୍ଟ ଘୋଡ଼େଇ ନାହାନ୍ତି। ଏପରିକି ଦଳୀୟ ଯିଏ ବିଧାୟକ ଏବଂ ମନ୍ତ୍ରୀ ଅଛନ୍ତି ତାଙ୍କ ଉପରେ ମଧ୍ୟ ନବୀନ ପଟ୍ଟନାୟକ ଆକ୍ସନ ନେଇଛନ୍ତି ଅତୀତରେ।
ଥରେ କେବେ ତଦନ୍ତ ହେଇଥିଲା ମତେ କହିଲେ? OTT କେବେ ତଦନ୍ତ ହେଇଥିଲା ମତେ କହିଲେ? ତ ତଦନ୍ତ କରିକି ନିହାର ରଞ୍ଜନ ମହାନ୍ତି ବନ୍ଧା ହେଲେ।
ଆଦୌ ନୁହଁ। ଆପଣ ଶୁଣନ୍ତୁ, ଆପଣ କହିଦେଲେ ହେବ ନାହିଁ ଆଜ୍ଞା। ଏମାନେ ଯାହା କହୁଛନ୍ତି ତାହା କରୁନାହାନ୍ତି। ଆଜି ଦେଖନ୍ତୁ, ଆଜି ଦେଖନ୍ତୁ କେମିତି ଓଡ଼ିଶାର ଅବସ୍ଥା ହେଲାଣି, ଚାଷୀ ରାସ୍ତାରେ, ମିଲର ରାସ୍ତାରେ।
ଆପଣ କହିଲେନି ତ କରିବାକୁ ପଡ଼ିଲାନି, ଆଉ ଆପଣ କହିନାହାନ୍ତି କି କରିଲେନି, ଏଇଆ ଆଉ କ'ଣ?
ଏ ସରକାର ଯାହା କହିଛନ୍ତି ତାଙ୍କର ପୁରା ଜଳଜଳ
କିଶୋର ବାବୁ, ଆପଣ ପ୍ଲିଜ କୁହନ୍ତୁନି, ମାନେ ଏମିତି ହଉଛି ଯେମିତି ପ୍ରଥମ ଥର ପାଇଁ
କିଶୋର ବାବୁ,
ଦେଖାଯାଉଛି।
ଚାଷୀ
ଫରକ ଏଇଆ
CBI କଥା କହୁଛନ୍ତି,
ରାସ୍ତାକୁ ଓହ୍ଲେଇଲା। ଦୟାକରି ନିଜର ନିଜେ ମଜାକ ଉଡ଼ାନ୍ତୁନି।
ନା 20
ପ୍ରଥମ ଥର ପାଇଁ ଚାଷୀ
କ'ଣ କହୁଛନ୍ତି? ଭାରତୀୟ
ବର୍ଷ ହେଲା ତାହେଲେ
ଉଠେଇଲେ, ନାଇଁ
ଜନତା ପାର୍ଟି ମିଛ ନମୁନା
ପରୀକ୍ଷାରେ
ଆପଣ କି କଥା କହୁଛନ୍ତି ଆଜ୍ଞା?
ସରକାର।
ପ୍ରଥମ ଥର ପାଇଁ ଚାଷୀ, ପ୍ରସଙ୍ଗ ବାହାରକୁ ଯାଆନ୍ତୁନି,
ମ୍ୟାଡମ ଲିଙ୍କନ, ଆପଣ ତାହେଲେ ଲୋକ ଜାଣି
ଓଡ଼ିଶାର ପୁରା
ପ୍ରସଙ୍ଗ ବାହାରକୁ ଯାଆନ୍ତୁନି।
ସାରିଲେଣି, ଲୋକ ଜାଣି
ସମ୍ପୂର୍ଣ୍ଣ ପ୍ରସଙ୍ଗ ବିକି ଦେଇଛନ୍ତି।
ଆପଣମାନେ କିଛି କରିନଥିଲେ,
ସାରିଲେଣି, ବୁଝି ସାରିଲେଣି
ଭବିଷ୍ୟତ
ଘଣ୍ଟ ଘୋଡ଼େଇଥିଲେ ଶଙ୍କରକୁ, ଘଣ୍ଟ ଘୋଡ଼େଇଥିଲେ ମୁନା ମହାନ୍ତିକୁ, ଘଣ୍ଟ।
ସରକାରକୁ। ଏ ସରକାର ଉପର ଠାଉରିଆ କରୁଛନ୍ତି ସବୁ। ଏ ସରକାର ଉପର ଠାଉରିଆ କରୁଛନ୍ତି ଏ ସରକାର।
ଆରେ ଆପଣଙ୍କ ଦଳର ନେତାର ଫାର୍ମ ହାଉସରୁ ସେ ଗିରଫ ହେଲା। ଆପଣଙ୍କ ଦଳର, ଶୁଣି ନିଅନ୍ତୁ, ଆପଣଙ୍କ ଦଳର ଅଭିମନ୍ୟୁ ଦୋରା ତାକୁ ପା ଗିରଫ ହେଇଛନ୍ତି, ସିଏ ପା ସୁରକ୍ଷା ଦେଇଥିଲେ, ସିଏ ପା ତାଙ୍କ ଫାର୍ମ ହାଉସରେ ରଖିଥିଲେ।
ଏ ସରକାରଙ୍କ ଉପରେ ଲୋକଙ୍କର ଆଉ ଆସ୍ଥା ନାହିଁ, ବିଶ୍ୱାସ ନାହିଁ
ଗୋଟେ ପଦ କହିଛନ୍ତି ଅଭିମନ୍ୟୁ ଦୋରାକୁ ନେଇକି ଆପଣଙ୍କ ଦଳର ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଯିଏ ବି, କିଏ କହିଛନ୍ତି?
ଲିଡର ଅଫ ଅପୋଜିସନ ପଦେ ମୁହଁ ଖୋଲିଲେଣି,
କହିଛନ୍ତି କିଏ?
ଆଜ୍ଞା।
ସେଇ ଏରିଆର ବିଧାୟକ ବା ସିଏ ଲିଡର ଅଫ ଅପୋଜିସନ ଥରେ କଥା ଉଠେଇଲେଣି।
ଦେଖନ୍ତୁ ଶାନ୍ତିଭୂଷଣ ଭାଇ, ମୋଟେ ନୁହଁ। ଯିଏ ଶୁଣନ୍ତୁ, ଯିଏ ଦୋଷୀ ହେବ ସେ ନିଶ୍ଚିତ ମାତ୍ରାରେ ଦଣ୍ଡ ପାଇବ।
କାହିଁକି ମୋଟେ ନୁହଁ? ନା ନା, ଦଣ୍ଡ ପାଇବ ଯେ
ଯିଏ ଦୋଷୀ ହେବ ଥରୁଟେ
ନବୀନ ବାବୁ ଥରୁଟେ ବି କହିଲେନି।
ଆଜି ଯୋଉଟା ନବୀନ ବାବୁଙ୍କୁ ଦରଦ ହଉଛି,
ନବୀନ ପଟ୍ଟନାୟକ ଚାଲିଥିଲା,
ସୁନୀଲ, ନବୀନ
ସେ
ଯେତେବେଳେ ଲୋକଙ୍କୁ
ବାବୁ କେବେ ବି ପିଲାଙ୍କ ପାଇଁ
କହିଥିଲେ କି
ନେଇକରି ଯାଉଥିଲେ,
କହିଛନ୍ତି? ନବୀନ ଟିକେ ସୁନୀଲ ନେବା।
ପିଲାଙ୍କ ପାଇଁ, ମେଧାବୀ ଛାତ୍ରଙ୍କ ପାଇଁ ଆଜି ଯୋଉ ଦରଦଟା
ଯେତେବେଳେ ଲୋକଙ୍କୁ ନେଇକରି ଫିକ୍ସିଂ କରିବା ପାଇଁ ଯାଉଥିଲେ,
ନବୀନ ବାବୁ ସୁନୀଲ, ନବୀନ
ଉଠୁଛି
କାହାର ସରକାର ଥିଲା?
ଆପଣ ଜଣେ ପରୀକ୍ଷାର୍ଥୀ, ଆପଣ ଅନେକ ଆନ୍ଦୋଳନ ସାମିଲ ହୋଇଛନ୍ତି।
ଯେତେବେଳେ ଲୋକଙ୍କୁ ନେଇକରି ଯାଉଥିଲେ କାହାର ସରକାର ଥିଲା?
ନବୀନ ବାବୁ ଥରୁଟିଏ ବି କହିଲେଣି ଏ ପରୀକ୍ଷା ଇଏକୁ ନେଇକି? ଟିକେ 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 କିଶୋର ବାବୁ, ଟିକେ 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 ସୁନୀଲ।
ଭାରତୀୟ ଜନତା ପାର୍ଟିର ସରକାର ଥିଲା।
ଯେତେବେଳେ ସରକାର ଥିଲା ସେତେବେଳେ ତ ଆମେ ଜାଣିପାରୁନଥିଲୁ କୁଆଡ଼େ କ'ଣ ହେଉଥିଲା।
ହୁଁ ହୁଁ
ତାପରେ ମଧ୍ୟ ସେମିତି କିଛି ଆମେ ଦେଖିନୁ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ କୋଉଠି କିଛି, ହଁ କୋଉଠି କେଉଁ ଟ୍ୱିଟ୍ ଗୋଟେ କରିଥିବେ, କ'ଣ ଗୋଟେ କରିଥିବେ, କିନ୍ତୁ ସେମିତି କିଛି,
ହୁଁ
ଯେ ଧରା ହିଁ ପଡୁନଥିଲା।
ହଁ ସେମିତି କିଛି ଗୋଟେ କୋଉଠି ପ୍ରେସ୍ ମିଟ୍ କରିକି କହିଦେବା କ'ଣ ଗୋଟେ। ଆମେ ତ ନିଜେ ଭାବୁଛୁ ଯେ ଯେମିତି ଆଗରେ ଥିଲା ବିଜେପି ଗୋଟେ ଯେମିତି ଡରମାଟ ହେଇଥିଲା, ବିଜେଡ଼ି ଗୋଟେ ସେମିତି ଡରମାଟ ହେବେ।
ହୁଁ
ତ ସେଇଟା ଗୋଟେ ମାନେ ସବୁବେଳେ ଆମେ ଦେଖୁଛୁ ଯେ ଟୋଟାଲି ଯେଉଁ ଆମର ୟୁଥ୍ ଅଛନ୍ତି, ଛାତ୍ର ଅଛନ୍ତି, ସେ କୌଣସି ଦଳ ହେଉଛି କିଏ ସେତିକି ସପୋର୍ଟରେ ଆସୁନାହାନ୍ତି।
ହୁଁ ହୁଁ କିଏ ଆସୁନାହାନ୍ତି?
ତ ଏଇ ଜିନିଷ ଆମେ ଦେଖୁଛୁ।
କରେକ୍ଟ। ଲିଙ୍କନ ମ୍ୟାଡ଼ାମ, ପରୀକ୍ଷା କାହିଁ ହଉନି ଆଜ୍ଞା? ମାର୍ଚ୍ଚରେ ଲିକ୍ ହେଲା, ବାତିଲ ହେଲା, ପୁଣି ଅକ୍ଟୋବରରେ ବାତିଲ ହେଲା। ପିଲା ଅପେକ୍ଷା କଲେ ବୟସ ପଳେଇବ, ପିଲା ପରୀକ୍ଷା କେବେ ଦେବେ?
ଦେଖନ୍ତୁ, ଗୋଟେ ନେକ୍ସଟ
କାହିଁକି ହଉନି? ମାନେ ସରକାର ବିଶ୍ୱାସ କାହିଁ ଜନ୍ମେଇ ପାରୁନାହାନ୍ତି? ତାଙ୍କ ଭିତରେ କାହିଁ କନଫିଡେନ୍ସ ଆସୁନି ଯେ ପରୀକ୍ଷା କରେଇ ପାରୁନାହାନ୍ତି?
ନିଶ୍ଚିତ ଭାବରେ ଗୋଟେ ଲମ୍ବା ଚେନ୍। ମୁଁ ବାରମ୍ବାର କହୁଛି ଯେ ଗୋଟେ ଯୋଉ ଭଳିଆ ଆମେ ଯୋଉ କହୁଛେ 20 ବର୍ଷର ଦାୟୀ କରୁଛେ, ଆମେ ଦାୟୀ କରୁଛେ, ପ୍ଲସ୍ ତା ଉପରେ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଆପଣ ନିଜେ ଚିନ୍ତା କରନ୍ତୁ ଯେ ଯୋଉ ନେକ୍ସସଟା ଗୋଟେ ପରେ ଗୋଟେ ଫେଜ୍ ଦିଆହେଉଛି, ନିଶ୍ଚିତ ଭାବରେ ଆମେ ସରକାରଙ୍କ ପ୍ରତି ଆଶାବାଦୀ ହେବା ଯେ ଯଥାଶୀଘ୍ର ଏସବୁ ଭିତରେ ଗୋଟେ ଅଲଗା ଟିମ୍କୁ କାର୍ଯ୍ୟକାରୀ କରାଯାଉ ଏବଂ ପରୀକ୍ଷା ହେବାଟା ଗୋଟେ ଅଲଗା ଦିଗରେ ଯଥାଶୀଘ୍ର କାର୍ଯ୍ୟକାରୀ କରାଯାଉ, ଯୋଉଥିରେ କି ଯୁବପିଢ଼ିଙ୍କର ବୟସ ନଷ୍ଟ ନ ହେବ, ତାଙ୍କ ଭବିଷ୍ୟତ ନଷ୍ଟ ନ ହେବ। ତେଣୁ ଏଟା ଗୋଟେ ସେପାରେଟ୍ ଚାଲିବ ଏବଂ ଯେଉଁ ଅନୁସନ୍ଧାନ ସିବିଆଇର ସେଟା ଗୋଟେ ପ୍ୟାରାଲେଲି ଚାଲିବା ଉଚିତ।
ଆବସୋଲ୍ୟୁଟଲି।
ଏଇଟା ହିଁ ଆଶା ରଖିବା ଆଉ ନିଶ୍ଚିତ ଭାବରେ ସେଇଆ ହିଁ ହେବ ଯଥାଶୀଘ୍ର। ଆମେ ସେଇଟା
ଯେ ପିଲାଙ୍କ ପ୍ରଶ୍ନ ଏବଂ ସରକାର ଉତ୍ତରଦାୟୀ ଯେ ପରୀକ୍ଷା କେବେ ହବ। ବାରମ୍ବାର ଓପିଆରବି ଆଗରେ ପିଲାମାନେ ଆନ୍ଦୋଳନ କରୁଛନ୍ତି, ଆଜ୍ଞା ବୟସ ପଳେଇବ, କେତେ ଅପେକ୍ଷା କରିବେ? ସବୁ ପ୍ରଶ୍ନପତ୍ର ଲିକ୍ ହେଇଯାଉଛି, ଓଟିଇଟି ପ୍ରଶ୍ନପତ୍ର ଲିକ୍ ହେଇଯାଉଛି, ଅମିନ ଆର୍ଆଇ ପ୍ରଶ୍ନପତ୍ର ଲିକ୍ ହେଇଯାଉଛି ଏବଂ ଏ ଧାରା ପୂର୍ବ ସରକାରରୁ ଜାରି ହେଇକି ଆସିଛି, ସେତେବେଳେ ଧରା ପଡ଼ୁନଥିଲା, ଏବେ ଧରା ପଡ଼ୁଛି।
ଗୋଟିଏ ପ୍ରଶ୍ନ, ଗୋଟେ
ମ୍ୟାଡ଼ାମ ବଣିକର ନାଁ ଆସିଲା, ବଣିକରୁ କଲ୍ ଯାଇଥିଲା, ଆମ ପାଖରେ ପ୍ରମାଣ ବି ଅଛି, ବଣିକରୁ କଲ୍ ଯାଇଥିଲା, ସୁବ୍ରତ ଛାଟୋଇଙ୍କୁ କ୍ରାଇମବ୍ରାଞ୍ଚ ପଚାରିଲା, କିନ୍ତୁ ସିବିଆଇ ତଦନ୍ତ ପରିସରକୁ ସେ ବି ଆସୁନାହାନ୍ତି। ସେଥିପାଇଁ ସେମାନେ ଜୋର ଦେଇକି କହୁଛନ୍ତି ଯଦି ପ୍ରମାଣ ଅଛି ଆମ ଏଗେନଷ୍ଟ ଆକ୍ସନ ନିଅ।
ନିଶ୍ଚିତ ପ୍ରମାଣ ବି ବାହାରିବ ଏବଂ ଆକ୍ସନ ବି ନିଆଯିବ। ଆଉ ସେ ଯୋଉ ବେଧଡ଼କ ଭାବରେ ବର୍ତ୍ତମାନ ଭାବୁଛନ୍ତି ଯେ ସେ ଯୋଉ ଚୋର ମୁହଁ ଟାଣ ଭଳି, ସେ ଏବେ ବି ଯୋଉ ପ୍ରକାର ଭାବରେ ଟେଣ୍ଡର, ଆଡଭର୍ଟାଇଜମେଣ୍ଟ, ସରକାରୀ ପଦବୀ ଏମିତି ବାହାରିଛି, ସେ ଅଫିସିଆଲି ବିକୁଛନ୍ତି। ସେ ଭାବୁଛନ୍ତି ଯେ ମୁଁ ଚୋର ମୁହଁ ଟାଣ ଭଳି ଯୋଉ ବର୍ତ୍ତମାନ ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ଯଥାଶୀଘ୍ର ଆମେ ଏଇ ଆଲୋଚନାରେ ତାଙ୍କ ମୁହଁ ଟାଣକୁ ବି ଜବାବ ଦେଇଥିବା ସରକାରଙ୍କୁ ଦେଖିବା ନିଶ୍ଚିତ ଭାବରେ।
ଓକେ କିଶୋର
କୌଣସି ଅନୁଷ୍ଠାନ କି ଅନୁଷ୍ଠାନର ଏଇଭଳି କେଳେଙ୍କାରୀ ବ୍ୟକ୍ତିତ୍ୱକୁ ପ୍ରୋତ୍ସାହନ ଦିଆଯିବ ନାହିଁ।
ବାବୁ, ବିଭିନ୍ନ ସମୟରେ ଅଭିଯୋଗ ଆସିଥିଲା, ସେତେବେଳେ ସାମ୍ନାକୁ ଆସୁନଥିଲା, କାରଣ ତଦନ୍ତ ହିଁ ହେଉନଥିଲା, ତଦନ୍ତ ହେଲେ ସିନା ସାମ୍ନାକୁ।
ବିଲକୁଲ କେଳେଙ୍କାରୀ ଧରା ହିଁ
କିଶୋର ବାବୁ,
ଏସ୍ଆଇ
ପଡୁନଥିଲା
ଏଏସଓରେ ଛାତ୍ର ବିଜେଡି, ଯୁବ ବିଜେଡିର ନେତାମାନେ ପାଇଛନ୍ତି ଏଏସଓ,
କା ସମୟରେ ହେଲା?
ଆଜ୍ଞା।
ମ୍ୟାଡ଼ାମ
ଛାତ୍ର ବିଜେଡି ନେତାମାନେ
ପଇସା
ଲିଙ୍କନଙ୍କ ପାଖରେ ସେ ଆନ୍ସର
ପାଇଛନ୍ତି,
ଦେଇକି ଚାକିରି ପାଇଯାଉଥିଲେ, ଯୁବପିଢ଼ିଙ୍କ ଭବିଷ୍ୟତ ଅନ୍ଧାରରେ ପଳଉଥିଲା।
ନାହିଁ।
ଛାତ୍ର ବିଜେଡିର ନେତାମାନେ ପାଇଛନ୍ତି।
ବର୍ତ୍ତମାନ କେଳେଙ୍କାରୀ ସାମ୍ନାକୁ ଆସିଛି, ଧରା ପଡ଼ିଛନ୍ତି
କିଶୋର ବାବୁ
ଭାରତୀୟ ଜନତା ପାର୍ଟିର ନେତାମାନେ ଚାକିରି କରୁନାହାନ୍ତି ଆଜ୍ଞା।
ଆଜ୍ଞା। ବିଜେଡି ମୁହଁ ଟାଣ, ଚୋର ମୁହଁ ଟାଣ ଭଳି ଯୋଉ ଚିତ୍କାରଟି ଆଜି କରୁଛି, ଏ ଚିତ୍କାରଟି ବା 18 14 ମାସ ପୂର୍ବରୁ କୋଉଠି ଥିଲା?
ଭାରତୀୟ ଜନତା ପାର୍ଟିର ନେତାମାନେ ଚାକିରି କରୁନାହାନ୍ତି। ଜଣେ ପରେ ଆପଣଙ୍କର ତାହେଲେ ମେଡିକାଲରୁ ପଇସା ନେଉଛି, ମେଡିକାଲ ସୁବର୍ଣ୍ଣପୁର ମେଡିକାଲ ତାଙ୍କର ମଣ୍ଡଳ ସଭାପତି ରହିଛି,
କ'ଣ ଅଛନ୍ତି? ଡକ୍ଟର ହେଇଗଲେ
ସୋନପୁର ବ୍ଲକ ମଣ୍ଡଳ ସଭାପତି ପଇସା ନେଉଛି ଆଜ୍ଞା।
ଆପଣ ମାନେ?
ମଣ୍ଡଳ ସଭାପତି ନିଯୁକ୍ତି ହେଇଛି, କୃଷକ ସାଥୀ
କିଶୋର ବାବୁ ପ୍ରେସମିଟ୍ କରୁନାହାନ୍ତି,
ପ୍ରେସ୍ ମିଟ୍ କରିକି କହୁନାହାନ୍ତି।
ପଇସା ନେଉଛି।
ଆପଣ ଅଡ଼ିଓ ଦେଖେଇକି ପ୍ରେସମିଟ୍ କରନ୍ତୁ ନା, ନହେଲେ ଅଡ଼ିଓ ଚଲାନ୍ତୁ, ଏଇଠି କିଏ ମନା କରୁଛି
ଗତକାଲି ଆମ ଆଦମୀ ପାର୍ଟିର ଯେ ଜିଲ୍ଲା ସଭାପତି ଅଛନ୍ତି ସେ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି।
ଆଜ୍ଞା?
ଆମ ଆଦମୀ ପାର୍ଟି କଣ କଲା ସେ କଥା କୁହନ୍ତୁନି,
ସୋନପୁର ଜିଲ୍ଲା ବିଜେପି ମଣ୍ଡଳ
ଆଜ୍ଞା ଏ
ଆପଣଙ୍କ ଦଳ କଣ କଲା କହୁନାହାନ୍ତି,
ସଭାପତି ରହିଛନ୍ତି କୃଷକ
ଆପଣଙ୍କର ବା 50 ବିଧାୟକ,
କହୁନାହାନ୍ତି ଆପଣଙ୍କ ଦଳ।
ସାଥୀ ଏବଂ ସରକାରୀ ପଇସା ହରିଲୁଟ କରୁଛନ୍ତି, ସରକାରୀ ପଇସା ହରିଲୁଟ
କିଶୋର ବାବୁ ଆପଣଙ୍କର ବା 50 ବିଧାୟକ, ଆପଣ ଆସେମ୍ବଲିରେ ଏ ପ୍ରସଙ୍ଗ କେତେ ଥର ଉଠେଇଛନ୍ତି କହିଲେ?
ଆପଣ ଉଠଉନାହାନ୍ତି
କରୁଛନ୍ତି।
ଏସ୍ଆଇ ପରୀକ୍ଷା କ୍ଲାମ୍ କେତେ ଥର
କାହିଁକି ଏ ପ୍ରଶ୍ନ
ଦୁର୍ନୀତି ଦୁର୍ନୀତି ଭ୍ରଷ୍ଟାଚାର ସରକାର।
ଉଠଉଛନ୍ତି? ଆପଣ ଏଇ କଥା
ଦୁର୍ଗାଶିଷ ଭାଇ,
ଆଜ୍ଞା? ଲିଡର ଅଫ
କହୁଛନ୍ତି। ଆପଣ
ଦୁର୍ନୀତି ଭ୍ରଷ୍ଟାଚାର ସରକାର।
ଅପୋଜିସନ ଆସେମ୍ବଲିରେ
କିଶୋର
ଚାଷୀ ସମସ୍ୟା ସମାଧାନ କରିପାରିଲେ
ଉଠଉନାହାନ୍ତି କାହିଁକି
ବାବୁ ପିସି ମଷ୍ଟ ଷ୍ଟପ୍ କହିକି କ'ଣ ଧଜିଆ ଉଡ଼େଇଲେ ଖଣି ପାଣି ସବୁ ଆଜ୍ଞା, ଖଣି ପାଣି 35,000 କୋଟି ଟଙ୍କାର ସ୍କାମ୍ କରିଛନ୍ତି, ଦକ୍ଷିଣୀ କମ୍ପାନୀକୁ ଦେଇକି ଠକି ନେଇଛନ୍ତି ଲୋକଙ୍କୁ ପାଣି ନ ଦେଇକି, 35,000 କୋଟିର
ନାହିଁ, ଯାହା କହିଲେ ତାହା କଲେ ନାହିଁ। ଆପଣ ବର୍ତ୍ତମାନ କହୁଛନ୍ତି ଆମେ 58ଟା ସବଡିଭିଜନରେ
ଆଜ୍ଞା? 100 କୋଟି
ସ୍କାମ୍, 216ଟା
ଏବେ ଖଣି
ଏବେ ଧରା
କହିକି
ଲୁଟ୍ ହଉଛି, ଏବେ
ପଡ଼ିଛି।
ମାତ୍ର 16ଟା ବି ହେଇନି, ଆପଣ କହୁଛନ୍ତି।
ବାଲି ଲୁଟ୍ ହଉଛି। ଆପଣ ଜଣେ ସାମ୍ବାଦିକା ଆକ୍ସିଡେଣ୍ଟ ମଲେ, ଲଜ୍ଜା ଲାଗିବା କଥା ଆଜ୍ଞା, ଲଜ୍ଜା ଲାଗିବା କଥା।
କୁଆଡ଼େ କୋଉ କଥା କହୁଛନ୍ତି କହିଲେ?
ଆଜ୍ଞା, ଯୋଉଠି ଉତ୍ତର ନାହିଁ ସେ କଥାକୁ ଡାଇଭର୍ଟ କରିବେ।
ଭାରତୀୟ ଜନତା ପାର୍ଟି ନେତା ନେତ୍ରୀମାନଙ୍କୁ ଲଜ୍ଜା ଲାଗିବା କଥା। ଜଣେ ସାମ୍ବାଦିକା ଦୁର୍ଘଟଣାଗ୍ରସ୍ତ ହେଲେ,
ବିଜେଡି ପାଖରେ ବର୍ତ୍ତମାନ କୌଣସି ପ୍ରଶ୍ନର
ନିହାତି ଆମେ ଦୁଃଖ ପ୍ରକାଶ
ବାଲି
ଉତ୍ତର ନାହିଁ, ତେଣୁ
କରୁଛୁ ଆଜ୍ଞା।
ଦୁର୍ନୀତି, ଜଣେ ସାମ୍ବାଦିକା
ଚୋର ମୁହାଁ ଟାଣ ଭଳି କେବଳ
ପ୍ରସଙ୍ଗ କ'ଣ ଆପଣ କହୁଛନ୍ତି କ'ଣ? କିଶୋର ବାବୁ,
ଦୁର୍ନୀତିଗ୍ରସ୍ତ ହେଲେ,
ପ୍ରସଙ୍ଗ ବିହୀନ ଆଲୋଚନା କରିବେ।
ପ୍ରସଙ୍ଗକୁ ଆସନ୍ତୁ ନା।
ଦୁର୍ଘଟଣାଗ୍ରସ୍ତ ହେଲେ ଲଜ୍ଜା
ତେଣୁ କେବେ ହେଲେ ସେ
କିଶୋର ବାବୁ,
ଲାଗିବା କଥା ଭାରତୀୟ ଜନତା ପାର୍ଟି ନେତା
ପ୍ରସଙ୍ଗ ଉପରେ ଆଲୋଚନା କରିବେନି।
ଜୋରେ ଜୋରେ ଚିଲାନ୍ତୁନି କିଶୋର
ନେତ୍ରୀମାନଙ୍କୁ।
ଆପଣଙ୍କ ପାଖରେ ଯାହା ଅଛି ପ୍ରେସ୍ ମିଟ୍
ବାବୁ।
କ'ଣ ଲୋକ
କରନ୍ତୁ,
ମ୍ୟାଡ଼ାମ, ଟିକେ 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 ମ୍ୟାଡ଼ାମ,
ଭାବିକିରି ଭୋଟ
ରଖନ୍ତୁ ସାମ୍ନାରେ।
ଟିକେ।
ଦେଇଥିଲେ?
କିଶୋର ବାବୁ, ଜୋରେ ଜୋରେ ଚିଲେଇଲେ କିଛି ହେବନି।
କ'ଣ ଭାବିକିରି ଦେଇଥିଲେ ଭୋଟ?
ପ୍ରସଙ୍ଗକୁ ଆସନ୍ତୁ। ଆପଣଙ୍କ ବେଳକୁ ତ ଏଇ କଥା କିଛି ହଉନଥିଲା।
25 ବର୍ଷ ଆପଣ ଭୋଟ ନେଲେ ବା, 24 ବର୍ଷ ଆପଣ
ଗୋଟେ କହିଲେ କୋଉଠି ସିବିଆଇ ତଦନ୍ତ ହେଇଯା। ଆରେ, ଆପଣଙ୍କ
ପ୍ରେସ୍ ମିଟ୍ କରିଛି ମୁଁ
ଭୋଟ ନେଲେ ବା।
ନେତାଙ୍କୁ ମାରିଦେଲେ ପା, ସିବିଆଇ ତଦନ୍ତ କଲେନି?
ବାରମ୍ବାର, ପଚାରିବେ ଆପଣ ନେତାମାନଙ୍କୁ।
ଆପଣଙ୍କ ନେତାଙ୍କୁ ମାରିଦେଲେ, ଏଡ଼େ ବଡ଼ ନେତା ଗୋଟେ ହେଲ୍ଥ ମିନିଷ୍ଟର, ସିବିଆଇ ତଦନ୍ତ କଲେନି?
25 ବର୍ଷ ଆପଣ 15 ମାସରେ ଆପଣଙ୍କର, ଆପଣ 15 ମାସରେ ଆପଣ ଜଣାଗଲାଣି ଆପଣଙ୍କର ଶାସନ।
ନବୀନ ବାବୁ ମିଛ କହିଲେ ଆସେମ୍ବଲିରେ, ଏଫବିଆଇ ତଦନ୍ତ ହବ। ତଥ୍ୟରେ କୁହନ୍ତୁ, ତଥ୍ୟରେ କହୁନାହାନ୍ତି, ତଥ୍ୟରେ କୁହନ୍ତୁ, ତଥ୍ୟରେ କୁହନ୍ତୁ।
ଆଜ୍ଞା, ନିଜେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ହେଉଛି। ମାତ୍ର 15 ମାସର, 15 ମାସର ସରକାର, 15 ମାସର ସରକାର ରାଜରାସ୍ତାରେ ମୁଖ୍ୟମନ୍ତ୍ରୀଙ୍କର, ତାଙ୍କର ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରୁଛନ୍ତି।
କୁଶ ପୁତଳିକା ଦାହ ରାଜନୀତିରେ ହବ ଆଜ୍ଞା? କ'ଣ ଆପଣ କହୁଛନ୍ତି? ଟପିକକୁ ଆସନ୍ତୁ। କିଶୋର, ଆପଣଙ୍କ ପ୍ରୋବ୍ଲେମ ପା, ଆପଣ କେବେ ଟପିକକୁ ଆସିବେନି, ଆପଣ ଟପିକ ବାହାର କଥା କହିବେ, ଆପଣ ଟପିକ ବାହାର କଥା କହିବେ।
ହେବ, ଆପଣମାନେ ତାକୁ ପ୍ରୋଟେକ୍ସନ ଦେବେ, ଆପଣମାନେ ତାକୁ ପ୍ରୋଟେକ୍ସନ ଦେବେ।
ସୁନୀଲ, ଆପଣଙ୍କ ରିଆକ୍ସନ ପାଇଁ ଏଏସ୍ଓ ପରୀକ୍ଷାରେ କେଳେଙ୍କାରୀ ହେଇଥିଲା ନା ନାହିଁ? ଦଳୀୟ ଟିକେ ଟିକେ
ଆଜି ସରକାରର ଗୋଡ଼ ଦିଶୁଛି ନା ଲୁଚିଛି ନା ଗୋଡ଼ ଦିଶୁଛି?
ହଁ, ଆପଣ ବି ଠିକ ଅଛି।
ଏ ସରକାର ସମୟରେ ଦୁର୍ନୀତି ହେଇଛି, ଏ ସରକାର ସମୟରେ ଏଏସ୍ଆଇ କେଳେଙ୍କାରୀ ହେଇଛି,
ଆରେ, ସିବିଆଇ ତଦନ୍ତ ତ କରାଇଲେ, ଠିକ ଅଛି।
ଭାଇ ଶୁଣନ୍ତୁ ଗୋଟେ କଥା,
ଏ ସରକାର ସମୟରେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ହେଇଛି।
ଆପଣମାନେ କ'ଣ ଟିକେ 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 ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ।
ଆମେ ଯେବେଠୁ ପରୀକ୍ଷା ଦଉ ଦେଖୁଛୁ, ଦେଖ ଯାହା ବି ଆମେ ଦେଖିଛୁ, ସବୁ ପରୀକ୍ଷାରେ ତ ଆନ୍ଦୋଳନ ହେଲା, ସବୁ ପରୀକ୍ଷାରେ ତ ପିଲାମାନେ କହିଲେ ଏମିତି, ମାନେ କଟଅଫ୍ ଗୁଡ଼ା ଏମିତି ଯିବ ଯେମିତି ଆପଣ ଗୋଟେ ବିଶ୍ୱାସ କରିପାରିବେ, 100ରୁ 99 ପରସେଣ୍ଟାଇଲ୍ ପଳେଇଯିବ।
ହୁଁ ହୁଁ
ମାନେ ଗୋଟେ ଯେମିତିକି ଲାଗିବ ଯେ ମାନେ ଆଉ ଆମର ଆଉ ସେଥିରେ କିଛି ନାହିଁ, ମାନେ ଏମିତି ପିଲା ଆସିଯିବେ ଯେ ସ୍ୱର୍ଗରୁ ପିଲା ଆସିଗଲେ, ଆଉ ଧରାପୃଷ୍ଠରେ ସେ ପିଲା ନଥିଲେ ଯେଉଁମାନେ କି 99 ରଖିଛନ୍ତି।
ହୁଁ ହୁଁ ହୁଁ
ତ ଏମିତି ସବୁ ଜିନିଷ 2012 ଏସ୍ ହଉ କି 2018 ଏସ୍ ହଉ କି 2021 ଏସ୍ ହଉ, ମାନେ ଯେତେବେଳେ ଏସବୁ ବାହାରିଲା ଏସବୁ ଜିନିଷ ଚାଲିଲା।
ହୁଁ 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 ହୁଁ
ଇଭେନ୍ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଆସେମ୍ବଲିରେ ବି କହିଥିଲେ ଯେ ଏମିତି ହେଇଥିଲା ବୋଲି ବି ଆପଣମାନେ ବି ଚଲେଇଥିଲେ ଯେଉଁଦିନ, ସେଦିନ ବି ସେ କହିଥିଲେ ସେଇଟା।
Yes.
ତ ତେଣୁକରି ଆମେ କହୁଛୁ ଯେ ଯାହା ବି ହେଉଛି, ସରକାର ଯିଏ ରହୁଛନ୍ତି ରୁହନ୍ତୁ, ଆମର କିଛି କଥା ନାହିଁ, କିନ୍ତୁ ଆମେ କହିବାକୁ ଚାହୁଁଛୁ ଯେ ସବୁ ଜିନିଷ ଟ୍ରାନ୍ସପାରେନ୍ସ ରହୁ ଆଉ ଶୀଘ୍ର ଶୀଘ୍ର ସରୁ ସେଇଟା। କାହିଁକିନା ପରୀକ୍ଷାଟା ଯେତେବେଳେ ଶୀଘ୍ର ହେବନି, ଲେଟ୍ ହେବ, ଆଉ ଟ୍ରାନ୍ସପାରେନ୍ସ ରହିବନି, ଗୋଟେ ମନୋବଳ ବି ଭାଙ୍ଗିଯିବ। ଆଉ ତାପରେ ଗୋଟେ ପିଲା ବେକାର ହେଇଗଲେ ଟୋଟାଲି ସେଇଟା ମଧ୍ୟ କ'ଣ ହେବ, ଇମ୍ପାକ୍ଟ ହେବ ସୋସାଇଟି ଉପରେ ହେବ। ଯେତେବେଳେ ଗୋଟେ ଫ୍ୟାମିଲି ପୁରା ମାନେ ଦୁର୍ବଳ ହେଇଯିବ ଆର୍ଥିକ ଅନୁସାରେ, ସେ ଟୋଟାଲି ମାନେ ବଢ଼ି ବଢ଼ିଯିବ, ସେଇଟା ତା ପାଇଁ ଅସୁବିଧା ହେବ ବହୁତ। ତେଣୁକରି ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆଗକୁ ଯେତେ ଶୀଘ୍ର ହେବ ଏସ୍ଆଇ ପରୀକ୍ଷା, ମାନେ ଯେକୌଣସି କମ୍ପିଟେଟିଭ୍ ପରୀକ୍ଷା ଶୀଘ୍ର କରାଯାଉ ଆଉ ଟ୍ରାନ୍ସପାରେନ୍ସି ରଖାଯାଉ। ତା ସହିତ ଏଇସବୁ ଯେତିକି ଦଲାଲ ଧରା ପଡ଼ୁଛନ୍ତି ଆଉ OPRB ଆଉ ସେ ଇନଷ୍ଟିଟ୍ୟୁଟ୍ ସମସ୍ତଙ୍କୁ ଇନକ୍ଲୁଡ଼ କରାଯାଉ ଏଥିରେ ସବୁ CBI ଇନଭେଷ୍ଟିଗେସନରେ ଭଲସେ ପୁରା ହେଲେ ଯାଇକି ରୁଟ୍ ପର୍ଯ୍ୟନ୍ତ ଯାଇକି କିଏ ଅଛି କିଏ ନାହିଁ ଜଣାପଡ଼ିବ। ଆଉ ଏମାନେ ତ ଧରିଲା ପରେ ଆହୁରି ଯେତେବେଳେ CBI ଖୋଜୁଛନ୍ତି ତାହେଲେ ତ ଆହୁରି କିଏ ଅଛି ଜଣାପଡ଼ୁଛି ତାହେଲେ।
ହୁଁ
ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ଆମର ରିକ୍ୱେଷ୍ଟ ଯେ ସେ ଆଗକୁ
ଗୋଟେ
ମାନେ ଯିଏ
ଭଲସେ ଦେଖନ୍ତୁ।
ଡିଫରେନ୍ସ ବି ଆମେ ଆଣିବା,
ବର୍ଷ ବର୍ଷ ଧରିକି ପ୍ରୋତ୍ସାହନ ଥିଲେ, ନେତାମାନେ ତାକୁ ସୁରକ୍ଷା ଦଉଥିଲେ।
ହଁ, ସେଇଟା ନ ହେଇଥିଲେ ଆଜି ପର୍ଯ୍ୟନ୍ତ ଏମାନେ ରହିଥାନ୍ତେ କି?
ଗୋଟେ ଡିଫରେନ୍ସଟା ଆମେ ଏଇଠି କ୍ଲିୟର ଭାବରେ ଦେଖିପାରୁଥିବା ଦୁର୍ଗାଶିଷ ବାବୁ, ଯେ ବିଗତ ସମୟରେ ଏଇ ଯେଉଁ ଯେମିତି କହିଲେ ଆମ ଭାଇ ଯେ କଟ୍ ଅଫ୍ ଏକ୍ସକ୍ୟୁଜ ସବୁ ଦେଇ ଚାଲିଲେ, ବାହାନା ଦେଇ ଚାଲିଲେ କେମିତି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ କଟାଯିବ, ସେମାନଙ୍କୁ ସୁଯୋଗ ଦିଆଯିବନି ଏବଂ ପର୍ଦ୍ଦା ପଛରେ ଯେଉଁମାନଙ୍କଠୁ ପଇସା ନିଆହେଇଛି ସେମାନଙ୍କୁ ଚାକିରି ଦିଆଯିବ। ସେ ଇନଷ୍ଟିଟ୍ୟୁଟରେ ପାଠ ପଢ଼ିଲେ ସିଏ ଚାକିରି ପାଇବେ, ନହେଲେ ଚାକିରି ପାଇବେନି, କାହିଁକିନା ସେମାନେ ପଇସା ଦେବେ ସେଇ ପ୍ରୋସେସରେ।
ବଣିକ ମାନେ ସରକାରୀ ଚାକିରି।
ଏକ୍ଜାକ୍ଟଲି, ସରକାରୀ ଚାକିରି। ତେଣୁ ସରକାରୀ ଚାକିରି କେଉଁ ଇନଷ୍ଟିଟ୍ୟୁଟରେ ପଢ଼ିଲେ ପାଇବେ ସେଇଟା କଲେ। ତେଣୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର କଟିଗଲା, ଯେଉଁମାନେ ସଡ଼କ ଉପରେ ବସିକି କାନ୍ଦିଲେ ଏବଂ ପରିବାର କଲେ। ତାଙ୍କୁ ଦରକାର ଥିଲେ ଯେଉଁମାନେ ତାଙ୍କ ଚାଟୁକାରିତା, ଯେହେତୁ ପଇସା ଦେଇକି ସେମାନେ ଚାକିରି କରିଛନ୍ତି, ତାଙ୍କ ଚାଟୁକାରିତା କରିବେ, ସେଇମାନେ ଅଫିସର ହେଇକି ଅଫିସରେ ବସିବେ ଏବଂ ଯେଉଁ କୋଟି କୋଟିର ସ୍କାମ୍, ସେ ସ୍କାମ୍ର ଭାଗ ହେଇପାରିବେ। ଯେଉଁଟା ଏବେ ଯେମିତି ଆମେ ପରଦିନ କଥା ହେଲେ 100 କୋଟି 130 କୋଟି ସ୍କାମ୍ର ପଇସା ବାହାରୁଛି ଲୋକଙ୍କ ଘରୁ। ଏସବୁ କେମିତି ସବୁର ଚେନ୍ ଯୋଡ଼ା ଅଛି। ଆଉ ଆଜିର ସରକାରରେ ଡିଫରେନ୍ସ ଏଇଆ ଯେ ବର୍ତ୍ତମାନ ଏ କେଳେଙ୍କାରୀ ଧରା ପଡ଼ୁଛି, ଯାହା ଯୋଗେ ପିଲେ ଆଜି ବସିଛନ୍ତି ସଡ଼କ ଉପରେ। କ'ଣ ପ୍ରସ୍ତାବ ଆଉ ଦାବି ନେଇକି ଯେ ଆମ ପରୀକ୍ଷା କରାଯାଉ, ନା କି ଏ କଟ୍ ଅଫ୍ ଭୁଲ ଅଛି, ଏ କ୍ରାଇଟେରିଆ ଭୁଲ ଅଛି, ଏ ପରୀକ୍ଷାର ତରିକା ଭୁଲ ଅଛି, ଏଥିପାଇଁ ନାହିଁ। ତେଣୁ ବର୍ତ୍ତମାନ ସରକାରର ନିହାତି ଭାବରେ ଆମ ସରକାରଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ପିଲାମାନେ ସୁରକ୍ଷିତ ଭାବରେ କେମିତି ପରୀକ୍ଷା ଦେବେ। ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ ଗୋଟେ ଗୋଟେ ଆସିଛି, ଏଆଇ ଟେକ୍ନୋଲୋଜିଠୁ ଆରମ୍ଭ କରି ତାଙ୍କର GPS system ଠାରୁ ଆରମ୍ଭ କରିକି ଏଜେନ୍ସି ମାନଙ୍କୁ ଆଗ ଟାର୍ଗେଟ କରା। ଯେତେ ଏଜେନ୍ସି 99% ଏବେ ବି ଭର୍ତ୍ତି ଅଛନ୍ତି ଯେଉଁମାନେ ବିଜେଡ଼ିର ମାନେ ଫେକ୍ ଏଜେନ୍ସି ଭାବରେ କ୍ରିଏଟ୍ ହେଇଛନ୍ତି। ତେଣୁ ବର୍ତ୍ତମାନ ସ୍କାନରରେ ସମ୍ପୂର୍ଣ୍ଣ ଏଜେନ୍ସିକୁ ଧରିବା କଥା, ଯେଉଁ ଥର୍ଡ ପାର୍ଟି ଏଜେନ୍ସି ମାନେ ରିକ୍ରୁଟ୍ କରୁଛନ୍ତି, ପିଲାମାନଙ୍କୁ ହାରାସ କରୁଛନ୍ତି ଗ୍ରାସ ରୁଟ୍ରେ, ଚାକିରି ବନ୍ଦ ଅଛି ବ୍ଲକରେ, ଜିଲ୍ଲାରେ ପଦବୀ ଖାଲି ପଡ଼ିଛି।
ଓକେ, କିଶୋର ବାବୁ, ନବୀନ ବାବୁ ବିରୋଧୀ ଦଳ ନେତା, ତାଙ୍କର ବି ଆପଣମାନଙ୍କର ବି ଦାୟିତ୍ୱ ଅଛି।
ପରୀକ୍ଷା କରିବ ଭାରତୀୟ ଜନତା ପାର୍ଟି ସରକାର ଆଉ ବିଜେଡି ଏଜେନ୍ସି ଦାୟୀ ରହିବେ।
ଛାତ୍ର ଟିକେ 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 କିଶୋର ବାବୁ, ଟିକେ ଶୁଣି ନିଅନ୍ତୁ, ପ୍ରଶ୍ନଟା ଟିକେ ଶୁଣନ୍ତୁ।
ଭାରତୀୟ ଜନତା ପାର୍ଟିର ସରକାର ପରୀକ୍ଷା କରିବ, OPRB ତାନେ ପରୀକ୍ଷା ଯେଉଁମାନେ କରାଉଥିଲେ ସେମାନେ ତାନେ କ'ଣ କରୁଥିଲେ?
ନାଇଁ, ବିରୋଧୀ ଦଳ ନେତା ତ ନବୀନ ବାବୁ ନା।
ସରକାର ଚାଲିଛି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଏବଂ ଦୁର୍ନୀତି ହେଉଛି ଡବଲ ଇଞ୍ଜିନ୍ ସରକାର ସମୟରେ।
ନବୀନ ବାବୁ ଥରେ ଡିମାଣ୍ଡ କରନ୍ତୁ ନା, 50 ଜଣ ବିଧାୟକଙ୍କୁ ଧରିକି ନବୀନ ବାବୁ ଆସିକି କୁହନ୍ତୁ ଏସ୍ଆଇ ପରୀକ୍ଷା କେବେ, ପ୍ରଶ୍ନ ଉଠାନ୍ତୁ। କେବେ କହିଲେଣି କି?
ଓଟି ଓ ନବୀନ ବାବୁ ତାହେଲେ ଯେତିକି କାମ କରୁଛନ୍ତି ଓଡ଼ିଶାର, ଭାରତୀୟ ଜନତା ପାର୍ଟି 50 ବର୍ଷ ଶାସନ କଲେ ବି
ମୁଁ ତ ଜାଣିନି, ସୁନୀଲ ବାବୁ ଆପଣ ଜାଣିଥିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ନବୀନ ବାବୁଙ୍କ 1% କାମ କରିବ ନାହିଁ।
କିଶୋର ବାବୁ
ନବୀନ
ଆଜ୍ଞା, ଯୋଉ
କ'ଣ,
ବାବୁ ଯେତେ ଓଡ଼ିଶାର ଡେଭଲପମେଣ୍ଟ କରେଇଛନ୍ତି, ଏମିତି ହଜାର ମୋହନ ମାଝୀ ହେଲେ ବି ସେ ଗୋଟିଏ ସେ ପାଖକୁ ଯାଇପାରିବେନି।
ପ୍ରଶ୍ନଟା ବର୍ତ୍ତମାନ ଅର୍ଗସ୍ ନ୍ୟୁଜରେ ଆପଣ ଲାଇଭ୍ କରୁଛନ୍ତି, ଚ୍ୟାଲେଞ୍ଜ କରୁଛି ଏଠି ଆପଣଙ୍କ ଦଳର କୌଣସି ନେତା ଆସେମ୍ବଲିରେ ପ୍ରଶ୍ନ କରିବେ କି, ପ୍ରେସ୍ ମିଟ୍ରେ କରିବେ କି?
କ'ଣ କରିଛନ୍ତି ଆଜ୍ଞା?
କିଶୋର ବାବୁ ଆପଣ ଗପ କୁହନ୍ତୁନି ପ୍ଲିଜ।
ଆଜି ଆଜ୍ଞା ବାଲି
ଫ୍ୟାକ୍ଟ ସହିତ କୁହନ୍ତୁ।
କିଶୋର ବାବୁ, ଯୋଉ ପ୍ରଶ୍ନ ମୁଁ ଲିଙ୍କନ ମ୍ୟାଡମକୁ ପଚାରୁଛି ଆପଣଙ୍କୁ ବି ସେମିତି ପ୍ରଶ୍ନ ପଚାରିବି ଏବଂ ଶୁଣି ନିଅନ୍ତୁ ଟିକେ ଆଜ୍ଞା।
ଖଣି ମାଫିଆ, ବାଲି ମାଫିଆ। ଆପଣ ତାହେଲେ ଗପ ନୁହଁ ଆଜ୍ଞା, ଗପ ନୁହଁ।
ଆଉ ଗପ ନୁହେଁ ଇଏ କ'ଣ ଆଜ୍ଞା? ଏତେ ବର୍ଷ ହେଲା ହେଇନି, କ'ଣ ହେଇନି?
ସରକାର ସମୟରେ, କାର ସମୟରେ ହେଇଛି?
ଆରେ କ'ଣ ହେଇଛି କ'ଣ ହେଇନି ନ ହେଇଛି ସେଇଟା ତ ଇଲେକ୍ସନରେ ଜଣାପଡ଼ିଲା।
କାର ସମୟରେ ହେଇଛି?
ଟିକେ ଶୁଣି ନିଅନ୍ତୁ ନା।
ଏ ଯୋଉ ସରକାର
ନବୀନ ବାବୁଙ୍କର ଦାୟିତ୍ୱ ଅଛି ପିଲାଙ୍କ ଭବିଷ୍ୟତ ନେଇକି। ନବୀନ ବାବୁ ଯୋଉଠି କୋଉଠି କହିଛନ୍ତି ଦେଖିଦିଅନ୍ତୁ, ମୁଁ ବୋଧେ ମିସ୍ କରିଯାଇଥିବି ମେ ବି, ଯେ ପରୀକ୍ଷା ଜଲ୍ଦି କରାଯାଉ, ଏସ୍ଆଇ ପରୀକ୍ଷା କାହିଁକି କରାଯାଉନି, ଏ ପ୍ରଶ୍ନ ଉଠେଇଛନ୍ତି କି ନବୀନ ବାବୁ?
ରଖିକିରି ଜିତିକିରି ଗଲେ
କୁହନ୍ତୁ, କୁହନ୍ତୁ ନା ପ୍ଲିଜ, ମୋତେ ଦେଖେଇ ଦିଅନ୍ତୁ
ଥରେ ବି ସେ ପରୀକ୍ଷା କ୍ୟାନସେଲ ହେଲା ଦିନ ଉଠେ
ଇଲେକ୍ସନ କ'ଣ? ଇଲେକ୍ସନ ଆଜ୍ଞା ଟଙ୍କା ବାଣ୍ଟିକିରି ନିର୍ବାଚନ ଲଢ଼ିଛି ଭାରତୀୟ ଜନତା ପାର୍ଟି।
ଟିକେ। ତାମାନେ ଆପଣ 25 ବର୍ଷ ହେଲା ଟଙ୍କା ବାଣ୍ଟିକି ଜିତୁଥିଲେ, ତାମାନେ ଆପଣ ବି ଟଙ୍କା।
ଇଲେକ୍ସନ କଥା କହୁଛି, ଇଲେକ୍ସନ କଥା କହୁଛନ୍ତି, ଇଲେକ୍ସନରେ ସ୍ୱଚ୍ଛତା ଆଣୁଛନ୍ତି, ଇଭିଏମ୍ ଟେମ୍ପରିଂ କରି ଜିତିଛନ୍ତି,
ଶୁଣନ୍ତୁ, ଭୋଟରକୁ ଅପମାନିତ କରନ୍ତୁନି କିଶୋର ବାବୁ, ଭୋଟରକୁ ଅପମାନିତ କରନ୍ତୁ ଆଜ୍ଞା।
ଭୋଟରଙ୍କୁ ଅପମାନିତ କରୁଛନ୍ତି,
ଭୋଟର ମାନେ ଦେଖୁଛନ୍ତି, ଦେଖନ୍ତୁ ଆଜ୍ଞା,
ଇଭିଏମ୍ ଟେମ୍ପରିଂ କରି
ଜନତା
ଯୋଉମାନେ ଭୋଟର,
ଜିତିଛନ୍ତି,
ଦେଖୁଛନ୍ତି, ଜନତା ମାନେ ଜବାବ ଦେବେ।
ଇଏ ବିଜେଡି ନେତା କହୁଛନ୍ତି ଯେ ଆପଣଙ୍କୁ
ଇଭିଏମ୍
ଆପଣ ତା ମାନେ ଭୋଟ କିଣିକି ଆଣୁଥିଲେ, ଲୋକମାନଙ୍କୁ ଆପଣ ଦାୟୀ କରୁଛନ୍ତି, ଜନତା ଜନାର୍ଦ୍ଦନଙ୍କୁ ଆପଣ ଏଇଭଳିଆ ଦୋଷ କରୁଛନ୍ତି।
ଟଙ୍କା ଦେଇକି ଭୋଟ କିଣିଛନ୍ତି। କିଶୋର ବାବୁ ଟିକେ ତ ସେନ୍ସ ରଖନ୍ତୁ। ମାନେ ଆପଣ ତାହେଲେ କିଣୁଥିଲେ, ମାନେ ଭୋଟର ବିକାଉ, ଓଡ଼ିଶା ଭୋଟର ମାନଙ୍କୁ
ଆପଣଙ୍କୁ ଯିଏ ଭୋଟ ଦଉଛି
କ'ଣ ଜବାବ ଦେବେ?
କିଣିଦେଲେ ଆପଣ,
ତାହେଲେ ଆଜି ସେମାନଙ୍କ ପାଇଁ ପ୍ରଶ୍ନ।
କ'ଣ ଜବାବ ଦେବେ? କ'ଣ ଜବାବ ଦେବେ?
ମାନେ ଓଡ଼ିଶା ଭୋଟରକୁ ଆପଣ କିଣିଲେ, ମାନେ ଓଡ଼ିଶା ଭୋଟରକୁ, ଓଡ଼ିଶା ଭୋଟରଙ୍କୁ କିଣା ହଉଛି, କି କଥା ଆପଣ କହୁଛନ୍ତି?
ଭାରତୀୟ ଜନତା ପାର୍ଟି ଦୁର୍ନୀତିଗ୍ରସ୍ତ ସରକାର, ଏଇଟା ଜବାବ ଦେବି ତ? ମ୍ୟାଡମ ଲିଙ୍କନ, ଆପଣ ତାହେଲେ ଲିଙ୍କନ ମ୍ୟାଡମ, ଆପଣ ସରକାର କାହା ସମୟରେ ଥିଲା?
କିଶୋର ବାବୁ, ଆପଣଙ୍କର ପ୍ରୋବ୍ଲେମ ଏତେ ଦିନ ହେଲା ଆପଣ ଡିବେଟରେ ବସିଲେଣି, ଆପଣ ସିଧା ପ୍ରଶ୍ନର ଉତ୍ତର ଦେବେନି।
କାହା ସମୟରେ ପ୍ରଶ୍ନପତ୍ର ଓଟିଇଟି ଲିକ୍ ହେଲା?
ଆଜ୍ଞା,
ମୋର ପ୍ରଶ୍ନ
ବିଜେଡି ସରକାର
ତାଙ୍କ ପାଖରେ ଉତ୍ତର ଥିଲେ
ହେଲା, ଶୁଣି ନିଅନ୍ତୁ,
ସମୟରେ ଓଟିଇଟି ପ୍ରଶ୍ନପତ୍ର
ଦେଇଥାନ୍ତେ।
ଶୁଣି ନିଅନ୍ତୁ, ଶୁଣି ନିଅନ୍ତୁ ମୋ ପ୍ରଶ୍ନ।
ଲିକ୍ ହେଲା। ଦେଢ଼ ମାସ ଦେଢ଼ ବର୍ଷ ଭିତରେ କ'ଣ ହେଇଛି?
ନବୀନ ବାବୁ ବିରୋଧୀ ଦଳ ନେତା, ଆପଣଙ୍କ ଦଳର ମୁଖିଆ, ତାଙ୍କ ପାଖରେ 50 ବିଧାୟକ, କହିଲେଣି କି ଏସ୍ଆଇ ପରୀକ୍ଷା କାହିଁକି ହଉନି, ଏସ୍ଆଇ ପରୀକ୍ଷା କର, କହିଲେଣି କି? କୁହନ୍ତୁ, ଯଦି ମୁଁ ମିସ୍ କରିଯାଇଥିବି ମୁଁ ଆପୋଲୋଜି କହିବି ଏବଂ ମୁଁ ଦେଖେଇବି। କୁହନ୍ତୁ, ଦେଖାନ୍ତୁ, କୁହନ୍ତୁ।
ସରକାର କିଏ ଅଛି ଆଜ୍ଞା? ପରୀକ୍ଷା କିଏ କରେଇବ? ନବୀନ ବାବୁ ପରୀକ୍ଷା କରେଇବେ?
ଆରେ ମାନେ ବିରୋଧୀ ଦଳର ଦାୟିତ୍ୱ କିଛି ନାହିଁ ତ?
ଆପଣ କହୁଛନ୍ତି, ଆପଣ ଓକିଲାତି କରୁଛନ୍ତି, ତାହେଲେ କେତେ ଆଜ୍ଞା, କେତେ ଓକିଲାତି କଲେ ଲୋକ ଜାଣି ସାରିଲେଣି ଯେ ଗୋଟିଏ
Fine, no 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 more question, no more question. ଆପଣଙ୍କ ଆଉ ପ୍ରଶ୍ନ ନାହିଁ ଆଜ୍ଞା, ଶୁଣି ନିଅନ୍ତୁ। ବିରୋଧୀ ଦଳର କିଛି ଭୂମିକା ନାହିଁ। ନବୀନ ବାବୁ ଡିମାଣ୍ଡ କରିପାରିବେନି, ନବୀନ ବାବୁ ଡିମାଣ୍ଡ କରିପାରିବେନି
ସରକାରର ଅବସ୍ଥା ସାଂଘାତିକ ହେଇଗଲାଣି
ଭୋଟ କିଣିକି ଆଣୁଥିଲେ
ନବ ଦାସଙ୍କର ସିବିଆଇ ତଦନ୍ତ ହଉ, ନବୀନ ବାବୁ ଡିମାଣ୍ଡ କରିପାରିବେନି ମମିତା ମୋହନଙ୍କର ସିବିଆଇ ତଦନ୍ତ ହଉ, ନବୀନ ବାବୁ ଡିମାଣ୍ଡ କରିପାରିବେନି ଲକ୍ଷ୍ମୀ ମାଝୀଙ୍କର ସିବିଆଇ।
ଆଜି। ଗୋଟିଏ ସରକାରର ଅବସ୍ଥା ସାଂଘାତିକ ହେଇଗଲାଣି। ଲୋକ ଶୁଣନ୍ତୁ, ନିର୍ବାଚନ ହଉ ସକାଳ କାଲି ନିର୍ବାଚନ ହଉ ଜଣା ପଡ଼ିଯିବ।
କାହିଁକି ଆଜ୍ଞା, କାହିଁକି?
କାଲି ନିର୍ବାଚନ ହେଲେ ଜଣା ପଡ଼ିବ କେତେ ଲୋକପ୍ରିୟ ସରକାର, କେତେ
ଆରେ ଖାଲି ନିର୍ବାଚନ କିଶୋର ବାବୁ,
ଆପଣ ବା ଏବେ ଭୋଟରଙ୍କୁ ଦାୟୀ କଲେ,
ଲୋକପ୍ରିୟ ସରକାର ଜଣା ପଡ଼ିଯିବ ଆଜ୍ଞା।
ଆପଣ କାଲିକୁ କୋଉଠି ଥିବେ କିଏ ଜାଣିଛି ଆଜ୍ଞା?
ଆପଣ ବା ଏବେ ଭୋଟରଙ୍କୁ ଦାୟୀ କଲେ, ଆପଣ
ଆପଣଙ୍କ
ନବୀନ ପଟ୍ଟନାୟକଙ୍କୁ ଦଳ
ମାନେ
ଦଳରେ ଯୋଉ ଅବସ୍ଥା
ଥିଲା,
ଭୋଟରଙ୍କୁ କୋଉଠି
ହେଲାଣି,
ନବୀନ ପଟ୍ଟନାୟକ
କିଣୁଛନ୍ତି?
ଆପଣ କୋଉଠି ଥିବେ ବି ସନ୍ଦେହ।
ସରକାର ଚାଲିଛି, ସରକାର ଚାଲିଛି ମୋହନ ମାଝୀଙ୍କ ସରକାର, ଦୁର୍ନୀତିଗ୍ରସ୍ତ ସରକାର।
ଆସନ୍ତାକାଲି ଆପଣ କୋଉଠିରେ ବସିଥିବେ ସେଇଟା ବି ମୁଁ ଡାଉଟ୍ କରୁଛି।
ଆପଣ ତାହେଲେ ମନ୍ତ୍ରୀ ପରେ କହୁଛନ୍ତି, ମନ୍ତ୍ରୀ ପରେ କହୁଛନ୍ତି ନୌଟଙ୍କି ଚାଲିଛି, ଚାଷୀମାନେ ନୌଟଙ୍କି କରୁଛନ୍ତି, ଛାତ୍ରମାନେ ନୌଟଙ୍କି।
କୁଆଡ଼େ ଆପଣ ଟପିକ୍ ବାହାରକୁ ଯାଉଛନ୍ତି ସୁନୀଲ? ଯେ ନବୀନ ବାବୁ ଜଣେ ବିରୋଧୀ ଦଳ, ତାଙ୍କର ବି ଦାୟିତ୍ୱ ଅଛି। ଯଦି ସରକାର କରୁନାହାନ୍ତି, ବିରୋଧୀ ଦଳ ମାନେ କାହିଁକି ଅଛନ୍ତି? ତାଙ୍କର 50 ଅଛନ୍ତି, 50 ଏମଏଲଏ ଅଛନ୍ତି, ସେମାନେ କ'ଣ କରୁଛନ୍ତି?
କିଛି ନାହିଁ। ଦେଖନ୍ତୁ, ଯେତେବେଳେ ଧରା ପଡ଼ିଲେ ସବୁ ପିଲାମାନେ, ସେ ସମୟରେ ବୋଧେ ଗୋଟେ ସାର୍ ବୋଧେ ଗୋଟେ କରିଥିଲେ ଟ୍ୱିଟ୍ ବୋଧେ, ଯାହା ମୋର ମନେ ପଡ଼ୁଛି। ବାକି ତାପରେ କୌଣସି ଦିନ ବି ଆମେ ଦେଖିନୁ କିଏ କେତେବେଳେ କ'ଣ ଗୋଟେ କରିଛନ୍ତି ଟିକେ ଟିକେ, କିନ୍ତୁ ସେମିତି ଗୋଟେ କଡ଼ା କରି କିଏ ଗୋଟେ କରିନାହାନ୍ତି ଯେ ପରୀକ୍ଷାଟା ହଉ, କିଏ ସବୁଗୁଡ଼ା କାହିଁ ପୋଷ୍ଟ ବାହାରୁନି।
ୟେସ୍,
ଏଇଟା ମାନେ ଯେତେ ଆମେ ବି ବହୁତ ଥର ଆପଣ ଜରିଆରେ ସରକାରଙ୍କୁ କହିଛୁ ଯେ ପୋଷ୍ଟ ବାହାରୁ, ହେଲା ସେ ଜିନିଷଟା।
ମୁଁ ତ ବାର ବାର କହୁଛି, ଏବେ ବି କହୁଛି ପରୀକ୍ଷା କରାନ୍ତୁ, ବାର ବାର କହୁଛି, ଆଜି ବି କହୁଛି।
କିନ୍ତୁ ଏବେ ଆମେ ଶୁଣିପାରୁନୁ କେଉଁଠି ଯେ କିଏ ଗୋଟେ ଷ୍ଟାଣ୍ଡ କରୁଛନ୍ତି ଆମ ପଛରେ। ତ ସେଇଟା ଆମେ ଦେଖୁଛୁ ଯେ,
ମାନେ ଖାଲି ରାଜନୀତି କରିବେ, ପିଲାଙ୍କ ସହିତ ଛିଡ଼ା ହେବେନି, ଭିକ୍ଟିମ୍ ଫ୍ୟାମିଲି ସହିତ ଛିଡ଼ା ହେବେନି, କେବଳ ରାଜନୀତି ବେଳକୁ
କିନ୍ତୁ ଆମେ ଦେଖୁଛୁ
ବର୍ତ୍ତମାନ
ଆସିବେ, ରାସ୍ତା ରୋକ କରିବେ, ପିଲାଙ୍କ ସହିତ
ନା ନା,
ଗୋଟେ ଜିନିଷ।
ନାହିଁ।
ସରକାରୀ ଦଳ କରିନାହାନ୍ତି, ବିଳମ୍ବ କରିଲେଣି, କେଳେଙ୍କାରୀ ଧରିଲେଣି, ଠିକ କଥା। ଆମେ ଆପ୍ରିସିଏଟ୍ କରୁଛୁ ଯେ ଆମେ କେଳେଙ୍କାରୀ ଧରିଛୁ, ବିଳମ୍ବ ହଉଛି ପରୀକ୍ଷାରେ, ଏହା ବି ସ୍ୱୀକାର କରୁଛୁ। ଆପଣ ପ୍ରଶ୍ନ କରିବେ କି କେବେ ପରୀକ୍ଷା ହବ ବୋଲି ପ୍ରଶ୍ନବାଚୀ ଲଗେଇବେ କି ଅପୋଜିସନ ଭାବରେ?
ସେ କରିପାରିବେନି, ସେ କରିପାରିବେନି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ମ୍ୟାଡ଼ାମ ଲିଙ୍କନ ସୁବୁଦ୍ଧି, ଶ୍ରୀ କିଶୋର ହୋତା ଏବଂ ସୁଶ୍ରୀ ସୁନୀଲ ମିଶ୍ର। ଯେଉଁ କଥା ଆସୁଛି ଯେ ଏବେର ଯେଉଁମାନେ ଅଛନ୍ତି ସେମାନେ ଧରା ହୁଅନ୍ତୁ, ପୁରୁଣା ରେକର୍ଡ ବି ଖୋଲୁ, ପୁରୁଣା ଫାଇଲ୍ ବି ଖୋଲୁ, ଏବଂ ଯେଉଁମାନେ ପ୍ରଶ୍ରୟ ଦେଇଥିଲେ ଏ କେଳେଙ୍କାରିଆ ଦଲାଲମାନଙ୍କୁ ସେମାନେ ବି ବନ୍ଧା ହୁଅନ୍ତୁ। ସମୟ ଶେଷ ହେଇଛି। ରୋକଟୋକ ସାରିବା ପୂର୍ବରୁ ଆଜିର ମରମ କଥା ଉପରେ ନଜର ପକାଇଦେବା। ଆଜିର ମରମ କଥାରେ ଅଛି, ଯିଏ ଆଜ୍ଞା ସମସ୍ତଙ୍କର ସେ କାହାର ନୁହେଁ, ଆଉ ଯିଏ ଜଣଙ୍କର ସେ କେବେ ସମସ୍ତଙ୍କର ହୁଏ ନାହିଁ। ତେଣୁ ସେ ବନ୍ଧୁ ହେଉ ବା ଆପଣଙ୍କ ସହକର୍ମୀ। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।